ବିଷୟବସ୍ତୁ ହେଉଛି କଳ୍ପନାର ଶକ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବାଲେଶ୍ୱର ଜଳେଶ୍ୱରରୁ ସଂଯୁକ୍ତା ପ୍ରଧାନ। ବର୍ତ୍ତମାନ ମୁଁ ସଂଯୁକ୍ତା ଅପାଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଅପା।
ଶାନ୍ତି ଶାନ୍ତି ଶାନ୍ତି। କରୁଣାମୟୀ କଲ୍ୟାଣମୟୀ ମଧୁମୟୀ ମା ପରମପ୍ରଭୁ ଶ୍ରୀଙ୍କ ପାଦ ପାଖରେ ମୋର ବିନମ୍ର ପ୍ରଣାମ ତଥା ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପୁଣ୍ୟ ପ୍ରଭୁମାନଙ୍କୁ ମୋର ନମସ୍କାର। ଆଜିର ବିଷୟବସ୍ତୁ ହେଉଛି କଳ୍ପନାର ଶକ୍ତି। ଥରେ ବୁଦ୍ଧଦେବ ଗୋଟିଏ ଶବକୁ ଦେଖିକି କହୁଛନ୍ତି ଯେ ଏହି ଶବକୁ କିଛି କ୍ଷଣ ପରେ ମୁଠେ ପାଉଁଶରେ ପରିଣତ ହେଇଯିବ, କିନ୍ତୁ ସେ ଜୀବନ ଯାକ ଯାହା କିଛି ଭାବନା ବା କଳ୍ପନା କରିଥିଲା, ଯୋଉ ଭଲ କଳ୍ପନା କରିଥିଲା ସେ ଭଲ କାର୍ଯ୍ୟ କରିବ, ଆଉ ଯଦି ତାର ଖରାପ କଳ୍ପନା କରିଥିଲା ସେ ଖରାପ କାର୍ଯ୍ୟ କରିବ। ମା ସେ କଥା କହୁଛନ୍ତି ଯେ କଳ୍ପନା ଏକ ଛୁରୀ ସଦୃଶ, ଏହା ଭଲ ମନ୍ଦ ଉଭୟ ଦିଗରେ ବ୍ୟବହୃତ ହୋଇପାରେ। ଗୋଟେ ଛୁରୀକୁ ଯେମିତି ଗୋଟେ ଡାକୁ ହାତରେ ରହିଲେ ସେ ଅନ୍ୟ ଜୀବନକୁ ନେଇଯାଇପାରେ, ଆଉ ଜଣେ ଡାକ୍ତରଙ୍କ ହାତରେ ଯେତେବେଳେ ସେଇ ଛୁରୀଟି ଥାଏ ସେ ଅନ୍ୟର ଜୀବନକୁ ବଞ୍ଚେଇ ଦେଇପାରେ। ଠିକ୍ ସେହିପରି ଆମର ଏଇ କଳ୍ପନା ଭଲ ଆଉ ମନ୍ଦ ଉଭୟ ଦିଗରେ କାର୍ଯ୍ୟ କରିଥାଏ। ତେଣୁ ମା କହୁଛନ୍ତି, ତୁମେ କେତେବେଳେ ମଧ୍ୟ ନିରୁତ୍ସାହିତ ହୁଅ ନାହିଁ, କେବେ ବି ତୁମେ ହତାଶ ହୁଅନି। ତୁମ କଳ୍ପନା ସର୍ବଦା ଆଶାନ୍ୱିତ ହୋଇ ରହୁ ଏବଂ ଉଚ୍ଚତର ସତ୍ୟକୁ ବହନ କରିବା ଲାଗି ଆନନ୍ଦରେ ନମନୀୟ ହୋଇ ରହୁ। ତାହେଲେ ଯାଇ ଉଚ୍ଚତର ସତ୍ୟ ତୁମ ଭିତରେ ତାର ସୃଜନଶୀଳ ଆଲୋକ ଧରି ଭରି ଉଠିବା ପାଇଁ ଆବଶ୍ୟକ ଗଠନ ପାଇପାରିବ। ତେଣୁ ଆମର କଳ୍ପନା ଗୁଡ଼ିକ ଏଇଭଳି ସଦାସର୍ବଦା ଆଶାନ୍ୱିତ ହୋଇ ରହିବା ଉଚିତ, ନହେଲେ ଆମେ ଯାହା ଚାହୁଁଛେ ତାକୁ କେବେ ବି ହାସଲ କରିପାରିବା ନାହିଁ। ଯଦି ଆମ ଭିତରେ ସେଇ ହତାଶା, ସେଇ ନିରାଶା, ସେଇ ନିରୁତ୍ସାହିତ ବୋଧ ରହେ, ତାହେଲେ ଆମେ ଯାହା ଚାହୁଁ ତାକୁ ଆମେ କେବେ ବି ପାଇପାରିବା। ଗୋଟେ ଉଦାହରଣ ଦେଇ କହିହେବ, ଖରାଦିନ ହେଇଥାଏ, ଜଣେ ବାଟରେ ଯେତେବେଳେ ରାସ୍ତା ଦେଇ ଅତିକ୍ରମ କରୁଥିଲା ବେଳେ ଦୀର୍ଘ ରାସ୍ତାରେ ସେ କ୍ଳାନ୍ତ ହୋଇପଡ଼ିଛି, ଗୋଟିଏ ଗଛ ଛାଇରେ ବସି ପଡ଼ିଛି। ତା ଅଜାଣତରେ ସେ ଯୋଉ ଗଛ ମୂଳରେ ବସି ପଡ଼ିଛି ସେଇଟା ହେଉଛି କଳ୍ପଲତା, ସେ ଜାଣେନା। ଏତେ ସୁନ୍ଦର ସୁଲୁସୁଲିଆ ପବନ ହେଉଛି, କ୍ଳାନ୍ତ ଶରୀରଟାକୁ ଯେତେବେଳେ ସେ ନେଇକି ଟିକେ ଶାନ୍ତି ଦେବା ପାଇଁ ଚାହିଁଛି, ସୁଲୁସୁଲିଆ ପବନରେ ତାକୁ ବହୁ ଶାନ୍ତି ଲାଗୁଛି। ସେଇଠି ସେ ଭାବିଛି, ଆহ କେତେ ଶାନ୍ତି ଲାଗୁଛି ମୃଦୁ ନରମ ପବନ, ଯଦି ଏହି ସମୟରେ ମୋତେ ଭୋକ ଲାଗୁଛି, କିଛି ସୁସ୍ୱାଦୁ ଖାଦ୍ୟ ମିଳିଯାନ୍ତା ତାହେଲେ କେତେ ଭଲ ହୁଅନ୍ତା। ସତକୁ ସତ ଆସି କିଛି ଖାଦ୍ୟ ଆସି ତା ପାଖରେ ପହଞ୍ଚି ଯାଇଛି। ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟକୁ ସେ ଖାଇକି ଆତ୍ମତୃପ୍ତି ଲାଭ କରୁଛି। ତାପରେ ଭାବୁଛି କେତେ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ତ ଚାହିଁଦେଲା ମାତ୍ରେ ଖାଦ୍ୟ ଆସିକି ପହଞ୍ଚିଗଲା। ଯଦି ଗୋଟେ ସୁନ୍ଦର ବିଛଣାଟେ ମୋ ପାଖରେ ଆସି ପହଞ୍ଚିଯାନ୍ତା ତାହେଲେ ମୁଁ ସେଥିରେ ଶୋଇପଡ଼ିକି ଆଉ ଟିକେ ଆନନ୍ଦ ଲାଭ କରନ୍ତି। ସତ ସତ ସୁନ୍ଦର ବିଛଣାଟା ପାଖରେ ପହଞ୍ଚିଗଲା। ତାପରେ ସେ ଭାବୁଛି ଆଶ୍ଚର୍ଯ୍ୟ କଥା, ମୁଁ ତ ଯାହା ଭାବୁଛି ତାହା ପହଞ୍ଚି ଯାଇଛି। ଯଦି ସୁନ୍ଦର ଗୋଟେ ଘର ହେଇଯାନ୍ତା ମୁଁ ତା ଭିତରେ ଆନନ୍ଦ ରହିପାରନ୍ତି, ଘରଟି ବି ହେଇଯାଉଛି। ତାପରେ ଭାବୁଛି ଯଦି ଚାକର ଚାକରାଣୀ ସବୁ ମୋ ସେବା କରିବା ପାଇଁ ରହନ୍ତେ ତାହେଲେ ମୁଁ ଆହୁରି ଖୁସି ହୁଅନ୍ତେ। ଏ କଥା ବି ହେଇଗଲା। ତାପରେ ସେ ଭାବୁଛି ଘୋର ଜଙ୍ଗଲ ଭିତରେ ମୁଁ ତ ଯାହା ଭାବିଲି ସେୟା ପାଇଗଲି। ଯଦି ଏଇ ନିଛାଟିଆ ଜଙ୍ଗଲ ଭିତରେ ବାଘ ଯଦି ମୋତେ ଆସିକି ଖାଇଯାଏ ତାହେଲେ ସବୁ କିଛି ତ ମୋର ନଷ୍ଟ ହେଇଯିବ। ସତକୁ ସତ ବାଘଟି ଆସିକି ତାକୁ ଖାଇଦେଇଛି। ଏଇ ଗଳ୍ପର ନିହିତାର୍ଥ ହେଉଛି, ଆମେ ଯେତେବେଳେ ଭଲ କଥାକୁ ଭାବୁଛି, ଭଲ ହିଁ ଭାବୁଛି, ଭଲ କଳ୍ପନାକୁ ଯେତେବେଳେ କରୁଛି, ଭଲ କାର୍ଯ୍ୟକୁ ହିଁ ଭାବୁଛି। କିନ୍ତୁ ଆମେ ଯେତେବେଳେ ଆମେ ଖରାପ ଭାବନାକୁ କରୁଛୁ ବା ନିରୁତ୍ସାହିତ ହେଇ ପଡୁଛୁ ବା ଭୟଭୀତ ହେଇ ପଡୁଛୁ, ଠିକ ସେଇଭଳି ଭାବରେ ସେଇ କଳ୍ପନା ରୂପ ନେଉଛି। ସେ ଯେତେବେଳେ ଭାବିଲା ଯେ ମତେ ଖାଦ୍ୟ ମିଳିବ, ଖାଦ୍ୟ ମିଳିଗଲା। ସେ ଭାବିଥିଲା ମତେ ଭଲ ଘରଟେ ମିଳିବ, ଭଲ ବିଛଣାଟେ ମିଳିବ, ଯାହା ଯାହା ଭାବିଲା ସବୁ କିଛି ମିଳିଗଲା। କିନ୍ତୁ ତା ଭିତରେ ସେ ଯୋଉ ପୁଣି ଗୋଟେ ନିରାଶା ବା ଗୋଟେ ହତାଶା ବା ଭୟ ଆସିକି ପହଞ୍ଚିଗଲା, ଯଦି ମତେ ବାବା ଖାଇବ, ବାବା ଖାଇବ। ତେଣୁ ଆମ ମା କହୁଛନ୍ତି, ତୁମ ଜୀବନରେ ଯାହା କିଛି ଘଟଣା କାହିଁକି, ଭଗବାନଙ୍କ ଦ୍ୱାହି ଦେଇକି ମା କହୁଛନ୍ତି, କେତେ ମା ବିନମ୍ର ଭାବରେ ଆମକୁ ଏ କଥା କହୁଛନ୍ତି। ଆମେ ସମସ୍ତେ ପଢିଛୁ ଚୁଡ଼ାନ୍ତ କଥା। ମା କହୁଛନ୍ତି, ଭଗବାନଙ୍କ ଦ୍ୱାହି ଦେଇ ମୁଁ କହୁଛି, ତୁମେ କେବେ ବି ଅବସାଦ ହୋଇପଡ଼ ନାହିଁ, ନିରବଚ୍ଛିନ୍ନ ଭାବରେ ଆଶା ମଧ୍ୟରେ ବଞ୍ଚି ରୁହ, ନିଶ୍ଚୟ ଦିନେ ତୁମେ ସଫଳତା ଲାଭ କରିବ। ତୁମର ଶୁଭ କଳ୍ପନା ଗୁଡ଼ିକ ଗଢ଼ି ଉଠୁ, ଭଗବତ ଅଭିମୁଖୀ ହୋଇ ଉଠୁ, ଆଉ ତୁମର କଳ୍ପନା କିନ୍ତୁ କାମନା ନ ହଉ, ତୁମର କଳ୍ପନା ଗୁଡ଼ିକ ଆସ୍ପୃହାଶୀଳ ହଉ। ଯଦି ଆମେ କାମନାର ବଶବର୍ତ୍ତୀ ହେଇ କଳ୍ପନା କରୁ, ତାହେଲେ ଆମେ ଦୁଃଖ ପାଉ। ଯଦି ଆମେ କାମନା ନକରି ଆମେ ସେ କଳ୍ପନାକୁ ଯଦି ଆସ୍ପୃହାଶୀଳ କରୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ମିଳିଥାଏ। ନହେଲେ କାମନାର ପୂର୍ତ୍ତି କରିବା ପାଇଁ କଳ୍ପନା ଯଦି ଆମେ କରିଥାଉ, ଦେଖନ୍ତୁ ଗୋଟେ ସୁନ୍ଦର ଉଦାହରଣ। ଜଣେ ରିଟାୟାର୍ଡ ଅଫିସର, ସୈନ୍ୟ ଦଳର ଜଣେ ଅଫିସର, ସେ ଭାରତରେ ଯେତେବେଳେ ଫେରିଲେ, ଭାରତରେ ଗୋଟେ ମଙ୍କି, ଅର୍ଥାତ୍ ଗୋଟେ ମାଙ୍କଡ଼ର ଶୁଖିଲା ହାତ, ଯୋଉଟାକି ତାର ତାନ୍ତ୍ରିକ ଶକ୍ତି ଅଛି, ସେଇଟାକୁ ନେଇ ତାଙ୍କ ଦେଶକୁ ଫେରିଲେ। ଦେଶକୁ ଫେରିଲା ପରେ ତାଙ୍କ ସାଙ୍ଗ ପାଖରେ ବସି କଥା ହେଉଥିଲା ବେଳେ କହିଲେ, ଦେଖ, ମୁଁ ଭାରତବର୍ଷରେ ଗୋଟେ ତାନ୍ତ୍ରିକ ମାଙ୍କଡ଼ର ଶୁଖିଲା ହାତ ଆଣିଛି, ତାକୁ ତିନିଟା ବର ମାଗିଲେ ସେ ଦେଇପାରିବ, ଆଉ କିନ୍ତୁ ମୁଁ ସେଟା ଚାହୁଁନି। ତାପରେ ସେ କଣ କରୁଛନ୍ତି ନା, ସେ ସାଙ୍ଗ ଘରେ ଯୋଉ ରୋଷେଇ ହେଉଥିଲା, ସେ ଚୁଲିକୁ ସେଟାକୁ ଫିଙ୍ଗି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗ କଣ କରିଛନ୍ତି ନା, ସେଇ ମାଙ୍କଡ଼ ହାତଟାକୁ ଉଠେଇ ଆଣି କହୁଛନ୍ତି, ଆରେ, ତୁମର ସିନା ଦରକାର ନାହିଁ, କିନ୍ତୁ ମୋର ବହୁତ ଦରକାର ଅଛି। ମୋ ଭିତରେ ଯଦି ଏଭଳି ଏକ ତାନ୍ତ୍ରିକ ଶକ୍ତି ଅଛି, ଏଭଳି ଗୋଟେ ଗୁଣ ଅଛି, ତାହେଲେ ମୁଁ ସେଟା କାହିଁକି ମୋ କାର୍ଯ୍ୟରେ ନ ଲଗେଇବି? ସାଙ୍ଗେ ସାଙ୍ଗେ ସେ ସେଇ ମାଙ୍କଡ଼ ହାତକୁ କହୁଛନ୍ତି ଯେ ମୋର $100 ଟଙ୍କା ଦରକାର, ମତେ ମିଳିଯାଉ। ସାଙ୍ଗେ ସାଙ୍ଗେ ସେଇ ମାଙ୍କଡ଼ ହାତଟା ଥରି ଉଠିଛି। ଆଉ କିଛି ସମୟ ପରେ କବାଟରେ ଜଣେ ଆସିକି ଆଘାତ କରିଛି। ଦୌଡ଼ି ଯାଇକି ସେ ବ୍ୟକ୍ତି ଜଣକ କବାଟ ଖୋଲିଛନ୍ତି। ଖୋଲିଲା ପରେ ଦେଖୁଛନ୍ତି ଜଣେ ଯୁବକ ବିଷଣ୍ଣ ବଦନରେ ଛିଡ଼ା ହେଇଛନ୍ତି, ତାଙ୍କ ଆଖିରୁ ଲୁହ ଝରି ଯାଉଛି, ହାତରେ କିଛି ଟଙ୍କା ଧରିକି ଛିଡ଼ା ହେଇଛନ୍ତି। କଣ କଥା, କଣ ପାଇଁ ଆସିଛନ୍ତି ବୋଲି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଯୁବକ ଜଣକ କହୁଛନ୍ତି, ଯୋଉ କଥା ମୁଁ କହିବା ପାଇଁ ଆସିଛି, ସେଇ କଥା ହୁଏତ ଶୁଣିଲେ ତୁମ ପାଦ ତଳୁ ମାଟି ଖସିଯିବ। ବା ସେଇଭଳି ଗୋଟେ ଦୁର୍ଘଟଣାମୟ ସମ୍ବାଦ ଦେବା ପାଇଁ ମୋର ଓଠ ଥରି ଉଠୁଛି। ବହୁତ କଷ୍ଟ ହେଲେ ବି ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ତୁମ ପୁଅ ଯୋଉ କମ୍ପାନୀରେ କାର୍ଯ୍ୟ କରୁଥିଲା, ମୁଁ ମଧ୍ୟ ସେଇ କମ୍ପାନୀରେ କାର୍ଯ୍ୟ କରୁଥିଲି। ଆଉ କାର୍ଯ୍ୟ କରୁଥିଲା ବେଳେ କମ୍ପାନୀର କୌଣସି ଗୋଟିଏ ଦୁର୍ଘଟଣା ତାର ମୃତ୍ୟୁ ହେଇଛି। ଆଉ କମ୍ପାନୀ ତାକୁ କମ୍ପାନୀ ବାବଦରେ $100 ଦେଇଛନ୍ତି, ମୁଁ ତାକୁ ଦେବା ପାଇଁ ଆସିଛି। ସେଇଠୁ ହତଭମ୍ବ ହେଇଯାଉଛନ୍ତି ସେଇ ପୁଅର ବାପା ମା। ମା ମମତା ଆଉ ନିଜକୁ ରୋକିପାରୁନି। ସେ ମାଙ୍କଡ଼ର ହାତକୁ କହୁଛି, ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ଫେରି ଆସୁ, ମୁଁ ମୋ ପୁଅକୁ ସେଇଠୁ କିଛି ସମୟ ପରେ ଶୁଭାଯାଉଛି କେହି ଜଣେ ଆସୁଥିବାର ପାଦ ଶବ୍ଦ। ଯେତେବେଳେ ସେମାନେ ଦେଖୁଛନ୍ତି ଗୋଟେ ବୀଭତ୍ସ, ଅତି କୁତ୍ସିତ କଦାକାର ଗୋଟେ ଅତୃପ୍ତ ଆତ୍ମାଟା ଆସୁଛି ତାଙ୍କ ଆଡ଼କୁ, ସେତେବେଳେ ସେଇ ତାର ପିଲାର ବାପା ସେ ପୁଣି ପିଲାଙ୍କର ହାତକୁ କହୁଛନ୍ତି, ଜାଣିପାରୁଛନ୍ତି ଘଟଣା କଣ ଅବସ୍ଥା ଭିତରକୁ ଯାଇଛି। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ମୋର କିଛି ବି ଦରକାର ନାହିଁ, ମୋ ପୁଅ ଯୋଉଠିକି ଯାଇଛି ସେଇଠିକି ଚାଲିଯାଉ, ମୋର ତାକୁ ଦରକାର ନାହିଁ। ତିନିଟା ଗୋଡ଼। ଆମେ ଠିକ ସେଇଭଳି ଭାବରେ ଅପା ଭାଇମାନେ ଆମେ ମାଙ୍କୁ ମାଗି ଚାଲୁଛୁ। ଯେତେବେଳେ ଦୁଃଖ ପାଉଛୁ, ଯେତେବେଳେ ହତାଶ ହେଇଯାଉଛୁ, ଆମର କାମନା ପୂର୍ତ୍ତି ପାଇଁ ଯେତେବେଳେ ମାଗୁ, ଆମେ ପୁଣି କାନ୍ଦୁଛୁ, କାହିଁକି ଭଗବାନ ଏଇଟା ମତେ ଦେଲ, କାହିଁକି ମତେ ଏମିତି କଲ, କାହିଁକି ମତେ ଏତେ ଦୁଃଖ ଦଉଛ, ଏଇଭଳି ଆପତ୍ତି କରୁ। କିନ୍ତୁ ଆମର କଳ୍ପନା ଆମେ ସୂକ୍ଷ୍ମ ଶରୀରକୁ ରୂପ କରିଚାଲିଛୁ, ଆମେ ଯାହା ଚାହିଁଛୁ ତାକୁ ଯୋଉ ପାଇ ଚାଲିଛୁ, ଏଇ କଥା ଆମେ କେବେ ବି ଭାବୁନୁ। ତେଣୁ ଆମେ ସବୁବେଳେ ସାବଧାନ ରହିବା ଦରକାର, ଆମ କଳ୍ପନା ଗୁଡ଼ିକ କିପରି ହେବା ଦରକାର, କଳ୍ପନା କେତେ ପରିମାଣରେ କାର୍ଯ୍ୟ କରେ ସୂକ୍ଷ୍ମ ଭାବରେ, ଏଇ ବିଷୟରେ ଆମେ କେତେବେଳେ ବି ସଚେତନ ନଥାଉ। ଦେଖନ୍ତୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବ, ଦୁର୍ଯ୍ୟୋଧନ ଅର୍ଜୁନ ଦୁଇ ଜଣ ଯାକ ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ କିଛି ମାଗିବା ପାଇଁ। ଦୁର୍ଯ୍ୟୋଧନ ଆଗେ ବସି ପହଞ୍ଚି ଯାଇଛନ୍ତି, ଭାବୁଛନ୍ତି ମୁଁ କୋଉଠି ବସିବି। ଶ୍ରୀକୃଷ୍ଣ ଶୋଇଛନ୍ତି, ସେ ଭାବୁଛନ୍ତି ମୁଁ କୋଉଠି ଶୋଇବି, ବସିବି, ମୁଣ୍ଡ ପାଖରେ ବସିବି ନା ପାଦ ପାଖରେ ବସିବି। ଯଦି ମୁଁ ପାଦ ପାଖରେ ବସିବି, ଶ୍ରୀକୃଷ୍ଣ ତ ଦେଖିପାରିବେନି, ମୁଣ୍ଡ ତ ଆଖି ଦୁଇଟା ତ ମୁଣ୍ଡ ଉପରେ ଅଛି ନା, ତେଣୁ ମତେ ସେ, ମୁଁ ଯଦି ମୁଣ୍ଡ ପାଖରେ ବସେ ଆଗେ ସେ ମତେ ଦେଖିବେ, ତେଣୁ ପାଦକୁ ତ ଆଗେ ଦେଖିଦେବି। ଏଇସବୁ କଳ୍ପନା ଅର୍ଥାତ୍ ତା ଭିତରର ଯୋଉ ଦୁଷ୍ଟ ଭାବନା, ସୂକ୍ଷ୍ମ ଚେତନା ଅଶୁଦ୍ଧ ଥିଲେ ଭିତରେ କଣ କୁହାଯାଏ, ତାର ସମସ୍ତ ବୁଦ୍ଧିକୁ ପରିପୂର୍ଣ୍ଣ ଭାବରେ କରିନେଇଥାଏ। ଏଇଠୁ ଆମେ ନିଶ୍ଚିତ ଭାବରେ ଦେଖିପାରିବା ସେ କଣ କରୁଛି ନା, ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସିଲେ, ତାପରେ କିଛି ସମୟ ପରେ ଅର୍ଜୁନ ଆସିଲେ ଆଉ ଶୋଇଛନ୍ତି ଦେଖିକି ତାଙ୍କ ପାଦ ତଳେ ଆସିକି ବସିଛନ୍ତି ପାଦ ପାଖରେ। ଶ୍ରୀକୃଷ୍ଣଙ୍କର ନିଦ ଭାଙ୍ଗିକି ସେ ପ୍ରଥମେ ଚାହିଁଛନ୍ତି ପାଦ ପାଖରେ ଅର୍ଜୁନକୁ ଦେଖୁଛନ୍ତି, ବସିଛନ୍ତି ଅର୍ଜୁନ, କହୁଛନ୍ତି ପାଦ ତୁମେ କେତେବେଳେ ଆସିଲଣି? ମୁଁ ଶୋଇଯାଇଛି। କଣ ପାଇଁ ଆସିଲ, କଣ ଦରକାର? ଅର୍ଜୁନ କହୁଛନ୍ତି, ସଖା, ଯୁଦ୍ଧ ହବ, ମୁଁ ଆପଣଙ୍କ କିଛି ମାଗିବାକୁ ଆସିଛି, ଆପଣଙ୍କର ସାହାଯ୍ୟ ମାଗିବାକୁ ଚାହୁଁଛି। ସେଇଟା ଦୁର୍ଯ୍ୟୋଧନ ଭାବୁଛନ୍ତି କାଳେ ମୁଁ ଯାହା ମାଗିବାକୁ ଆସିଛି, ଯଦି ଅର୍ଜୁନ ପରେ ଆଗୁଆ ମାଗିଦେବେ, ତେଣୁ ସେ ଭାରି ଚିନ୍ତିତ ହୋଇପଡ଼ିଛନ୍ତି, ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସେଇଠୁ ଅର୍ଜୁନ ଧୀର ନମ୍ର ଭାବରେ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ଚାହୁଁଛି, କେବଳ ମୋର ଯୁଦ୍ଧରେ ଆପଣଙ୍କୁ ଦରକାର। ଶ୍ରୀକୃଷ୍ଣ କହୁଛନ୍ତି, ସଖା, ତୁମେ ତ ଜାଣିଛ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବିନି ବା ଯୁଦ୍ଧ ବି କରିବିନି, ମତେ ନେଇକି ତୁମେ କଣ କରିବ? ମୋ ପ୍ରଭୁ, ତୁମର ଉପସ୍ଥିତି ମୋ ପାଇଁ ଆବଶ୍ୟକ, ତୁମର ଉପସ୍ଥିତି ମୋ ପାଇଁ ଯଥେଷ୍ଟ, ମୋର କିଛି ବି ଲୋଡ଼ା। ମନେ ମନେ ବହୁତ ଖୁସି ହେଉଛନ୍ତି ଦୁର୍ଯ୍ୟୋଧନ, କେଡ଼େ ମୂର୍ଖ ଅର୍ଜୁନ, ଇଏ ଯୁଦ୍ଧ କରିବେନି ଶ୍ରୀକୃଷ୍ଣ, କିନ୍ତୁ ତାଙ୍କୁ ହିଁ ମାଗି ଦେଇଛି। ମୁଁ ଏଥିପାଇଁ ଆସିଛି, ମୋ କାମକୁ ପରିଣ କରିକି ଯିବି। ସେଇଠୁ ଶ୍ରୀକୃଷ୍ଣ କହୁଛନ୍ତି, ଦେଖ, ମୁଁ ତୁମ ସହିତ ରହିବି ସତ, କିନ୍ତୁ ଅସ୍ତ୍ର ଧାରଣ କରିବି ନାହିଁ। ଅର୍ଜୁନ କହୁଛନ୍ତି, ଠିକ ଅଛି, ମୋର କିଛି ବି ଆଉ ଆବଶ୍ୟକତା ନାହିଁ, କେବଳ ଆପଣଙ୍କର ଉପସ୍ଥିତି ଲୋଡ଼ା। ଦୁର୍ଯ୍ୟୋଧନକୁ ପଚାରୁଛନ୍ତି ଶ୍ରୀକୃଷ୍ଣ, ତୁମର କଣ ଦରକାର? ନା ପ୍ରଭୁ, ମୋର କେବଳ ନାରାୟଣ ସେନା ଦରକାର। ନା ଠିକ ଅଛି। ଏଇ ଯୋଉ ମାଗୁଣି ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ, ଜଣଙ୍କ ଭିତରେ ଏଇଭଳି ଏକ ଚିନ୍ତା ଭାବନା ଥିଲାବେଳେ ଅର୍ଜୁନ ଭିତରେ ଯେ ସେ ହେଉଛନ୍ତି ସର୍ବନିୟନ୍ତା, ସର୍ବଶକ୍ତିମାନ, ତାଙ୍କର ଉପସ୍ଥିତି ରହିଲେ କେହି ବି କିଛି କରିପାରିବ ନାହିଁ। ଏଇ ଭାବନା ଅର୍ଜୁନଙ୍କ ଭିତରେ ରହିଥିଲା ବେଳେ, ଏହି ଦିବ୍ୟ ଜ୍ଞାନ ଅର୍ଜୁନଙ୍କ ଭିତରେ ରହିଥିଲା ବେଳେ, ସେଇ ଦୁର୍ଯ୍ୟୋଧନ ଭିତରେ କେତେ କୁତ୍ସିତ, କେତେ ମଳିନ, କେତେ ଅଜ୍ଞାନ ଚେତନା ରହିଛି ଯେ ସେ ନାରାୟଣ ଲାଗୁଛି।
ଆଉ ପଛରେ କରୁଛନ୍ତି ଯେ ଅର୍ଜୁନ କେଡ଼େ ମୂର୍ଖ, ନାରାୟଣ ସେନା ନ ମାଗିକି ନାରାୟଣକୁ ମାଗୁଛି। କିନ୍ତୁ ଅର୍ଜୁନ ଜାଣିଛନ୍ତି ନାରାୟଣଙ୍କର ଉପସ୍ଥିତି ହିଁ ସବୁ କିଛି ସମ୍ଭବ କରିଦେଇପାରେ। ତେଣୁ ଆମେ ଠିକ ସେଇଭଳି କୁନି କୁନି ଦୁର୍ଯ୍ୟୋଧନ ବା ଭଗବାନ ଆମେ ଏମିତି ଛୋଟ ଛୋଟ ଜିନିଷ ସବୁ ମାଙ୍କୁ ମାଗୁ, ମା ଆମକୁ ଏଇଟା ଦିଅ, ମା ଆମକୁ ସେଇଟା ଦିଅ। ଆମେ କେତେବେଳେ ମାଙ୍କୁ ମାଗିଲେ, ମା ଗୋଟେ ସାଧକଙ୍କର ଜନ୍ମଦିନରେ ମା ତାକୁ କହୁଛନ୍ତି, ହେ ମୋର ସନ୍ତାନ, ଆଜି ତୁମର ଜନ୍ମଦିନ, ତୁମେ ଯାହା ମତେ ମାଗିବ, ତୁମେ ଯାହା ଚାହିଁବ, ମୁଁ ଆଜି ତୁମକୁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି। ତୁମେ କେବଳ ମାଗ, ଯାହା ମାଗିବ, ସକଳ ଐଶ୍ୱର୍ଯ୍ୟ ମାଗିଲେ ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି। ସେ ସାଧକ ଜଣକ କିଛି ସମୟ ନୀରବ ରହିକି ଭାବୁଛନ୍ତି, ମା ମୋର ନଡ଼ିଆ ତେଲ ସରିଯାଇଛି, ମୋର ନଡ଼ିଆ ତେଲ ଦରକାର। ମା ସେଇଠି କହୁଛନ୍ତି, ହାଇରେ କେଡ଼େ ହତଭାଗ୍ୟ, ଆଜି ଦିନରେ ତୁ ମତେ ଯାହା ମାଗିଥାନ୍ତୁ ମୁଁ ତୋତେ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ହତଭାଗ୍ୟ ତୁ ମାଗିପାରିଲୁ। ଆମେ ଆଜି ପର୍ଯ୍ୟନ୍ତ ମାଗି ଶିଖିନାହିଁ। କିଭଳି ମାଗାଯାଏ, କଣ ମାଗାଯାଏ, କେମିତି ମାଗାଯାଏ, ଆମେ ଏକଥା ଶିଖିନୁ। କାହିଁକି? ଆମ ଭିତରେ ସେଇ କ୍ଷୁଦ୍ର କାମନା ବାସନା ଏବେ ବି ଚେତନା ଦେଇକି ରହିଛି, ଆମେ ମାଗି ଶିଖିନୁ। ତେଣୁ ଏଇ ଯୋଉ ଭାବନା, ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ମା ତୁମକୁ କେତେବେଳେ ସହଜ ହୁଏ ଆଉ କେତେବେଳେ କଷ୍ଟ ହୁଏ? ମା କହୁଛନ୍ତି, ଯେତେବେଳେ ମୋର ସନ୍ତାନ ମତେ କିଛି ମାଗେ, ମା ମତେ ଘର ଦିଅ, ପତିତ ଦିଅ, ପଶୁପକ୍ଷୀ ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଯାହା କିଛି ମାଗେ, ସାଂସାରିକ ବସ୍ତୁ ଯାହା ମାଗେ, ମୁଁ ତାକୁ ଦେବା ପାଇଁ ମତେ ବହୁତ ସହଜ ହେଇଯାଏ। କିନ୍ତୁ ସିଏ ଯେତେବେଳେ ମତେ ତା ସମସ୍ତ ଦାୟିତ୍ୱ ଦେଇଦିଏ, ମତେ ମାଗିଲେ ସେତେବେଳେ ମତେ ବହୁତ କଷ୍ଟ ହୁଏ ତାକୁ ଦେବା ପାଇଁ। କାହିଁକି ନା ଅହରହ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ତା ପାଖେ ପାଖେ ଥାଏ, ମୁଁ ତା କଥା ବୁଝିଥାଏ, ଗୋଟିଏ ମୁହୂର୍ତ୍ତ ବି ମୁଁ ଅନ୍ୟମନା ହେଇପାରେ ନାହିଁ, ସେତେବେଳେ ମତେ କଷ୍ଟ ହୁଏ। ତେଣୁ ଭାଇ ବାପା ମାନେ, ଆମେ ଆମର କଳ୍ପନା କେତେ ଶୁଦ୍ଧ ହେବା ଦରକାର, କେତେ ପବିତ୍ର ହେବା ଦରକାର। ମାଙ୍କୁ ଜଣେ ପ୍ରଶ୍ନ କରିଛନ୍ତି, ମା କଳ୍ପନାର କାର୍ଯ୍ୟ କଣ, ତାର ବ୍ୟବହାର କିପରି କରାଯାଇପାରିବ? ମା କହୁଛନ୍ତି, ଜଣେ ଯଦି ଏହି କଳ୍ପନାକୁ କିପରି ବ୍ୟବହାର କରିବାକୁ ଜାଣିବ, ସେ ତାର ବାହ୍ୟ ଓ ଆନ୍ତର ଜୀବନକୁ ତିଆରି କରିପାରିବ। ଯଦି ଜଣଙ୍କର କଳ୍ପନା କରିବାର ଶକ୍ତି ନଥିବ, ତାହେଲେ ସେ ଅଗ୍ରଗତି କରିପାରିବ ନାହିଁ। ଆମ ଜୀବନର ଆଗେ ଆଗେ କଳ୍ପନା ଚାଲିଥାଏ। ଜଣେ ଯାହା ହେବାକୁ ପ୍ରଥମେ ଚିନ୍ତା କରୁଛି, ସେ ତାକୁ କଳ୍ପନା କରୁଛି, ଆଗେ କଳ୍ପନା କରୁଛି, ତାପରେ ତାକୁ ଅନୁସରଣ କରୁଛି। ଜଣେ ବୈଜ୍ଞାନିକ ହେବା ପାଇଁ ଚାହୁଁଛି, ସେଇ ବିଷୟରେ ସେ ଗବେଷଣା କରିଛନ୍ତି, ସେଇ ବିଷୟରେ ସେ ସମସ୍ୟାକୁ ଗ୍ରହଣ କରିଛନ୍ତି, ତାପରେ ତାକୁ ସମାଧାନ କରିଛନ୍ତି। ବା କିଏ ଜଣେ କଲେକ୍ଟର ହେବା ପାଇଁ ଚାହୁଁଛନ୍ତି, ସେ ସେଇ ବିଷୟରେ ପ୍ରୟାସ କରିଛନ୍ତି, ସିଏ ତାଙ୍କର ଗୋଟେ ରୁଟିନ ତିଆରି କରିଛନ୍ତି। ସେଇଭଳି ଭାବରେ ନିଜକୁ କିଭଳି କଣ ପଢିବାକୁ ହବ, କେତେ ଘଣ୍ଟା ପଢିବା ପାଇଁ ହବ, ସେଟା ଗୋଟେ ସେ ନିଜେ ଗୋଟେ ତାର ନିୟମ ତିଆରି କରିଛନ୍ତି ବା ଗୋଟେ ରୁଟିନ ତିଆରି କରିଛନ୍ତି। ଆଉ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି, କିନ୍ତୁ ସେ ତାର ନିଜେ ଗୋଟେ କଳ୍ପନା ମାଧ୍ୟମରେ ଆଗେ ଗୋଟେ ଯେମିତି ପ୍ରୋଜେକ୍ଟ ତିଆରି କଲା ଭଳିଆ ସେମାନେ ତିଆରି କରନ୍ତି, ତାପରେ ଯାଇକି ସେଠି ପହଞ୍ଚି ପାରନ୍ତି। ତେଣୁ କଳ୍ପନା କେତେ କାର୍ଯ୍ୟ କରେ, ଯଦି ଆମେ ସେଇଭଳି କଳ୍ପନା ଯେଉଁମାନେ କରିପାରନ୍ତି, ସେମାନେ ହିଁ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରନ୍ତି। ମା କହୁଛନ୍ତି, ଅନେକ ଲୋକ ଯେମିତି କଳ୍ପନା ପ୍ରବଣ ନୁହନ୍ତି, ସେମାନଙ୍କୁ ଗତି କରିବା ବହୁତ କଷ୍ଟ। ସେମାନଙ୍କ ନାକ ଆଗରେ ସେମାନେ ଯାହାକୁ ଦେଖନ୍ତି, ସେମାନେ କେବଳ ତାହା ହିଁ କରିପାରନ୍ତି, ଆଉ କିଛି ବି ସେମାନେ ଚିନ୍ତା କରିପାରନ୍ତି ନାହିଁ ଆଗକୁ। ସେମାନଙ୍କୁ ଗୋଟିଏ ପାଦ ଆଗେଇବା ଭାରି କଷ୍ଟ। ଗୋଟେ ଜମିଦାରଙ୍କ ଘରକୁ ପୋଡ଼ିଯାଇଛି, ଜମିଦାର ଚିତ୍କାର କରିକି କାନ୍ଦୁଛନ୍ତି, ହାଇ ମୋର ଘର ପୋଡ଼ିଗଲା, କେତେ କଷ୍ଟରେ କେତେ ବର୍ଷ ବର୍ଷ ଧରି କେତେ ସଞ୍ଚିତ ଅର୍ଥକୁ ମୁଁ ଏଥିରେ ଲଗେଇଥିଲି, କେତେ ଧନ ସମ୍ପତ୍ତି ତା ଭିତରେ ଥିଲା, ସବୁ କିଛି ଆଜି ପୋଡ଼ିଗଲେ ଧୂଳିସାତ ହେଇଯାଇଛି। ଏମିତି କହିକି ମୁଣ୍ଡ ବାଡ଼େଇକି ମୁଁ ଆଉ ବଞ୍ଚିବିନି, ମୁଁ ଏ ଜୀବନକୁ ହାରିଦେବି, ଏଇଭଳି ଭାବନା ଥିଲାବେଳେ, ଚିତ୍କାର କରୁଥିଲା ବେଳେ ସେଇ ବାଟକୁ ଯାଉଥିଲେ ଜଣେ ସାଧୁ। ତାଙ୍କୁ ପଚାରିଲେ, କଣ ହେଇଛି? ମୁଁ ଦେଖୁନାହାନ୍ତି ମୋ ଘରଟା ଜଳି ଯାଇଛି, ଆଉ ମୁଁ କାନ୍ଦିବିନି, ଆପଣ ପୁଣି ପଚାରୁଛନ୍ତି କଣ ହେଇଛି ବୋଲି। ସେଇଠୁ ସାଧୁ ଜଣ କହୁଛନ୍ତି, ଏଇ ଯୋଉ ଘରଟା ପୋଡ଼ିଯାଇଛି ତାକୁ କିଏ ତିଆରି କରିଥିଲା? ନା ମୁଁ ତିଆରି କରିଥିଲି। ମୁଁ ଏଇ ସବୁ ଜିନିଷ ପତ୍ର କହୁଛ, ଧନ ସମ୍ପତ୍ତି ସବୁ କରିଥିଲା? ମା ସବୁ ମୁଁ କରିଥିଲି। ନା, ତୁମେ ଯିଏ ସବୁ କଥା କରିଥିଲା ସିଏ ତ ବଞ୍ଚିଛି ନା। ଆଉ ଯଦି ତୁମେ ସବୁ କଥା କରିଥିଲେ ତୁମେ ବଞ୍ଚିଛ, ତାହେଲେ ତୁମେ କାହିଁକି କାନ୍ଦୁଛ? ତୁମେ ତ ପୁଣି ସେଇ କଥାକୁ କରିପାରିବ ନା। ଆମେ ଏଇଭଳି ଭାବରେ ଛୋଟ ଛୋଟ ଯୋଉ ଘଟଣାକୁ ଆମେ ଦେଖୁ, ତାହାରି ଭିତରେ ଚିନ୍ତା କରି ହତାଶ ହେଇଯାଉ, ସେ ଜମିଦାର ଭଳିଆ ଭାଙ୍ଗି ପଡୁ ନିରାଶାରେ। ମା କହୁଛନ୍ତି, କେବେ ବି ହତାଶ ହୁଅ ନାହିଁ, ନିରୁତ୍ସାହିତ ହୁଅ ନାହିଁ, ସବୁବେଳେ ଆଶା ଭରସାରେ ବଞ୍ଚିବ। ଗୋଟେ ଛୋଟ ପିଲାଟେ, 7-8 ବର୍ଷର ଝିଅଟେ, ତା ମା ମରିଯାଇଥାଏ, ତା ବାପା ନୂଆ ମାକୁ ଘରକୁ ଆସିଲେ। ସେ ଝିଅ ତା ମା ତାକୁ ବହୁତ ଭଲ ପାଇଲା ଯେତେବେଳେ ପ୍ରଥମେ ଆସିଲେ, କିନ୍ତୁ ଧୀରେ ଧୀରେ ଯେତେବେଳେ ତାର ଗୋଟେ ପିଲା ହେଇଗଲା, ସେତେବେଳେ ସେ ତାକୁ ଭଲ ପାଇଲେନି। ଝିଅଟିର ନାଁ ହେଉଛି ହର୍ଷିତା। ସେଇ ଗାଁରେ ମକର ସଂକ୍ରାନ୍ତି ପଡ଼େ ପ୍ରତ୍ୟେକ ବର୍ଷ। ସେ ହର୍ଷିତା କଣ କରେ ନା, ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ସଂକ୍ରାନ୍ତିରେ ସେ ଯାତ୍ରା ଦେଖିବାକୁ ଯାଏ। କିନ୍ତୁ ଏଇ ମା ଆସିବା ପରେ ଯୋଉ ଝିଅଟା ହେଇଗଲା ପରେ ତାକୁ ସେ ମା ଯାତ୍ରା ଦେଖିବାକୁ ନଉ। ପ୍ରତ୍ୟେକ ଦିନ ଗାଁରେ ଯାତ୍ରା ଦେଖିବାକୁ ମାଟି ଯାଏ, ପ୍ରତ୍ୟେକ ଦିନ ହର୍ଷିତାକୁ ଏକୁଟିଆ ଘରେ ଛାଡ଼ିଦେଇକି ଯାଏ। ସେ ଘର ଭିତରେ ଏକୁଟିଆ ଥାଏ। ତା ମା ଆସିଲେ ଧାଇଁ ଧାଇଁକି ଦେଇ କବାଟ ଫିଟେଇ ଦିଏ, ହସି ହସି କବାଟ ଫିଟାଏ। ତା ମା ତାକୁ ପଚାରୁଛି, ଆରେ ତୁ ଏତେ କେମିତି ଖୁସି ଅଛୁ, ଏମିତି କାହିଁକି ହସୁଛୁ, ଏତେ ଖୁସିରେ ଫାଟି ପଡୁଛୁ? ନା ମା, ତୁମେ ଚାଲିଯିବା ପରେ ମୁଁ କଣ କଲି ନା, ବହି ପାଖରେ ଯେତେ ସବୁ ବହି ଥିଲା ସେଥିରୁ ଗୋଟିଏ ଗପ ବହି ଆଣିକି ମୁଁ ପଢିଲି, ଆଉ ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ ସେଇ ଗପରୁ ଏତେ ଆନନ୍ଦ ପାଇଛି ଯେ ମୁଁ ହସୁଛି। ତାପରେ ମୁଁ ତା ମା କହୁଛି, ଆଉ ସେ ଗପ ବହି ପଢିବନି, ସେ ଗପ ବହି ଗୁଡା ହଉଛି ମୋ ସବୁ ମୋ ଝିଅର, ଆଉ କେବେ ବି ସେଥିରେ ହାତ ଲଗେଇବନି। କହିଲା ଠିକ ଅଛି। ପୁଣି ତା ପରଦିନ ତା ମା ସେ ତାର ସାନ ଭଉଣୀକୁ ନେଇକି ଯାତ୍ରା ଦେଖିବାକୁ ଗଲା, ତାକୁ ଘର ଭିତରେ ରଖିଦେଇଗଲା। କହିଲା ଆଉ ବହିରେ ତୁ ଲାଗିବୁନି। ନା ନା, ମୁଁ ବହିରେ ଲାଗି ଚାଲିଗଲା। ପୁଣି ଏକୁଟିଆ ଯେତେବେଳେ ତା ମା ଆସିକି ପହଞ୍ଚି ଯାଇଛି, ହସି ହସି ସେ କବାଟ ଫିଟେଇଛି। ତା ମା କହୁଛି, ଆଜି କଣ କରୁଛୁ, ପୁଣି ବହି ପଢୁଛୁ? ନା ନା, ମୁଁ ବହି ଫହି କିଛି ପଢି ନାହିଁ, ଆଉ ମୁଁ ଖାଲି କଣ୍ଢେଇ ଗୁଡାକ ଧରିକି ଖେଳୁଥିଲି। ମୁଁ ଦେଖୁଥିଲି ଗୋଟେ ଦୁଷ୍ଟ ରଜା କେମିତି କର ଆଦାୟ କରିବା ପାଇଁ ପ୍ରଜାମାନଙ୍କ ପାଖକୁ ଯାଉଥିଲା ବେଳେ ତା ଘୋଡ଼ା ତାକୁ କାଦରେ ପକେଇ ଦେଇଛି, ଆଉ ସେ କିଭଳି ଭାବରେ ଚିତ୍କାର କରୁଛି, ସେଇଟାକୁ ଦେଖିକି ମୁଁ ଏତେ ଏତେ ହସ ଲାଗିଲା ଯେ ମୁଁ ସେଇଟା ହସୁଥିଲି। ତା ମା କହିଲା, ଯାଇକି ଦେଖିବା, ସତକୁ ସତ ସବୁ କାଦରେ ବୋଳି ଦେଇଛି ସବୁ କଣ୍ଢେଇ ଗୁଡାକ। ତୁ କାହିଁକି ମୋ ଝିଅର କଣ୍ଢେଇକୁ ଏମିତି ଅପରିଷ୍କାର କଲୁ, ଆଉ କେବେ ବି ତୁ ସେ କଣ୍ଢେଇରେ ହାତ ଦେବୁନି। ନା ଠିକ ଅଛି। ପୁଣି ତା ପରଦିନକୁ ପୁଣି ଚାଲିଗଲା ଯାତ୍ରା ଦେଖିବା ପାଇଁ। ତାକୁ କହିଗଲା, କୌଣସି ଜିନିଷରେ କଣ୍ଢେଇରେ ବହିରେ ଲାଗିବନି। ମୁଁ କୌଣସି ଲାଗିବ। ପୁଣି ସେମିତି ମା ଆସିକି ଦେଖୁଛି ଝିଅଟି ପୁଣି ସେମିତି ହସରେ ଖୁସିରେ ଅଛି। ପଚାରୁଛି, ଆଜି କଣ କରୁଛୁ, ଆଜି ପୁଣି ତା ବହି ପଢୁଛୁ ନା କଣ କଣ୍ଢେଇରେ ଲାଗି କାର୍ଯ୍ୟ କରୁଛୁ? ନା ମା, ତୁମେ ମନା କରିଥିଲ, ମୁଁ କିଛି କରିନି, ମୁଁ କେବଳ ଏଇ ଘରର ଚଟାଣରେ ଗୋଟେ ଚିତ୍ର ଆଙ୍କିକି ଦେଖୁଥିଲି କେମିତି ଗୋଟେ ଛୋଟ ପିଲାକୁ ଗୋଟେ ଅସୁରଟା ଖାଇବ ବୋଲିକି ନେଇଯାଉଥିଲା ବେଳେ ତା ପାଖରେ ଯୋଉ ଲଙ୍କାଗୁଣ୍ଡ ରଖିଥିଲା, ସେ ଲଙ୍କାଗୁଣ୍ଡକୁ ସେ ଛୋଟ ଛୁଆକୁ ଅସୁର ଆଖିକି ପକେଇ ଦେଇଛି, ଆଉ ଅସୁରଟା ଚିତ୍କାର କରିକି ଛୁଆଟିକୁ ଛାଡ଼ିକି କେମିତି ପଳେଇ ଯାଉଛି, ମୁଁ ସେଟାକୁ ଦେଖିକି ହସୁଥିଲି। ତା ମା ଦେଖିଲା ସତ ତ, କହିଲା ଆରେ ତୁ କାହିଁକି ଏମିତି ଅପରିଷ୍କାର କରୁଛୁ ଚଟାଣକୁ, ଆଉ କୌଣସି ଦିନ ବି ସେ ଚଟାଣକୁ ଅପରିଷ୍କାର କରିବୁ ନାହିଁ। ତାପରେ ଭାଙ୍ଗି ପଡୁଛି ଧୀରେ ଧୀରେ ସେଇ ହର୍ଷିତାର ମା। ସେ ଭାବୁଛି ମୁଁ ତ ୟାକୁ ଦୁଃଖ ଦେବା ପାଇଁ ଚାହୁଁଛି, ମୁଁ ଯେତେ ଦୁଃଖ ଦେବା ପାଇଁ ଚାହିଁଲେ ବି ଇଏ କାହିଁକି ଦୁଃଖରେ ରହୁଛି, କେମିତି ଏତେ ଖୁସିରେ ରହିପାରୁଛି? ତାକୁ କହିଲା, ଦେଖ ଆଉ ଘର ଚଟାଣ, ମୁଁ ଆଜି ଯାତ୍ରା ଦେଖିବାକୁ ଯାଉଛି, ଆଉ ଘର ଚଟାଣକୁ ପରିଷ୍କାର କରିବ, କଣ୍ଢେଇ ବା ବହିରେ କୌଣସି ଜିନିଷ ନାହିଁ ନା ମାମା କୌଣସି ନାହିଁ। ତାପରେ ପୁଣି ତା ମା ଯେତେବେଳେ ଯାତ୍ରା ଫେରିଛି, ଦେଖୁଛି ପୁଣି ଝିଅ ସେମିତି ହସୁଛି। କହିଲା, ଆଜି କଣ ତୁ କଣ କରୁଛୁ? କହିଲା, ମୁଁ କିଛି କରିନି, ଚଟାଣ ଅପରିଷ୍କାର କରିନି, କିଛି କରିନି, ମୁଁ ବାଡ଼ିରେ କେବଳ ଗୋଟେ ଚିତ୍ର ଆଙ୍କିକି ଦେଖୁଥିଲି ଗୋଟେ ଶୃଗାଳ କେମିତି ଗୋଟେ ଗଧକୁ ଖାଇବ ବୋଲି ଆସୁଥିଲା ବେଳେ ଗଧର ମାଲିକ ଆସିକି ପହଞ୍ଚି ଯାଇଛି ଆଉ ତାକୁ ଖୋପାଡ଼ିଟା ମାରିକି କେମିତି ମାରିଦେଇଛି। ତା ମା କହୁଛି, ସବୁ ଛୁଆଟା ମରିକି ପଡିଛି ଚିତ୍ର। ହେଲା, ତତେ ମନା କରିଥିଲି କୌଣସି ଭାବରେ ତୁ ଲାଗିବୁ ନାହିଁ, ତୁ କଣ ପାଇଁ ଲାଗିବୁ? ଏମିତି ଆଉ କେବେ ବି କରିବୁ ନା। ଠିକ ଅଛି।
ପୁଣି ତା ପରଦିନ ମା ଯାଇଛି ଯାତ୍ରା ଦେଖିବାକୁ। ଫେରିଲା ବେଳକୁ ଦେଖୁଛି ହସିତା ସେଇଠି ଖୁସି ଅଛି। କହିଲା, ଆଜି ତୁ କଣ କରୁଛୁ, ଖୁସି ଅଛୁ କାହିଁକି? ତୋତେ ଏତେ ଖୁସି ଲାଗୁଛି, ତୁ ସବୁବେଳେ ଖୁସିରେ ରହୁଛୁ, କିନ୍ତୁ କିଛି ବି ଦୁଃଖ ଦେବା ପାଇଁ ତୁ ଦୁଃଖରେ କିଛି ବି ଭୁଲି ପାରିବ, କଣ ହେଇଛି? କହିଲା, ମା, ଆଜି ତୁମର କୌଣସି ମୁଁ ଲାଗିନି, ନା ଚଟାଣରେ ଲାଗିଛି, ନା ବାଡ଼ିରେ ଲାଗିଛି, ନା କଣ୍ଢେଇରେ ଲାଗିଛି, ନା କୌଣସି ବହିରେ ଲାଗିଛି। ଆଜି କେବଳ ମୁଁ ମନେ ମନେ ଭାବୁଥିଲି ଗୋଟେ କଥା। କଣ ନା, ମୁଁ ଦେଖୁଥିଲି ଗୋଟେ ଦୁଷ୍ଟ ମା ତାର ଝିଅକୁ କେମିତି ବାଡ଼ି ଧରିକି ଗୋଡେଇଛି, ଆଉ ସେ ଦୁଆର ବନ୍ଧରେ ଝୁଣ୍ଟି ପଡ଼ିକି ମାଟି ପଡ଼ିଯାଇଛି ଆଉ ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ ଯନ୍ତ୍ରଣାରୁ ଚିତ୍କାର କରୁଛି। ସେଇଟା ଦେଖିକି ମୁଁ ହସୁଥିଲି, ତୁମେ ଆସିକି ପହଞ୍ଚିଗଲ। ସେଇଠି ତାର ମା ଯୋଉ ଅହଙ୍କାର, ଯୋଉ ଦମ୍ଭ ଥିଲା, ତାକୁ ଯୋଉ ଦୁଃଖ ଦେବା ପାଇଁ ଚାହୁଁଥିଲା, ସେଟା ଧୀରେ ଧୀରେ ଦୁର୍ବଳ ହେଇଛି। ସେ ଭାବୁଛି ମୁଁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ତାକୁ ମୁଁ ଦୁଃଖ ଦେଇପାରୁନି ବା ଏହାକୁ କୌଣସି ପ୍ରକାର ଗୋଟେ ଯନ୍ତ୍ରଣା ଦେଇପାରୁନି। ତେଣୁ ସେ ତାକୁ ମନସ୍ଥ କରିଛି ଯେ ଆଜି ମୁଁ ଯାତ୍ରା ଦେଖିବାକୁ ଗଲାବେଳେ ତାକୁ ସାଙ୍ଗରେ ନେବି, କିଛି ନହେଲେ ମୋ ଝିଅକୁ ଧରିକି ସେ ବସିବ। ଏମିତି ଭାବିକି ତାକୁ ନେଇଯାଇଛି। ହର୍ଷିତା ଯୋଉ ଖୁସି, ସେ ଯାହା ଚାହୁଁଥିଲା ସେ ତାର ଫଳ ପାଇଛି। ମୁଁ ଯାତ୍ରା ଦେଖିବାକୁ ଯିବାକୁ ତାର ବହୁତ ଇଚ୍ଛା ଥିଲା, ଯାତ୍ରା ଦେଖିବାକୁ ତା ମା ତାକୁ ନେଇଯାଇଛି। ଏଇ ଗଳ୍ପଟାର କହିବାର ତାତ୍ପର୍ଯ୍ୟ ହେଉଛି, ଆମକୁ ସେମିତି ବାହାରୁ ଅନେକ ଲୋକ ଦୁଃଖ ଦେବା ପାଇଁ ଚାହିଁଛନ୍ତି ବା ଚାହାନ୍ତି, ଆମ ପରିସରକୁ ସଂକୁଚିତ କରିବାକୁ ଚାହାନ୍ତି। ତେବେ ଆମ ଅନ୍ତରରେ ଯଦି ଆମେ ମାଙ୍କ ପ୍ରତି ବ୍ୟାପକ ଆଉ ଅସୀମ ଭାବେ ଆମେ ମାଙ୍କୁ ଧରିପାରିବା, ତାହେଲେ ନିଶ୍ଚିତ ଭାବରେ ସେଇଠି ଆମେ ଆନନ୍ଦ ପାଇପାରିବା। ଏହା ହେଉଛି ଏ ଯୋଗର ବିଜୟ। ଏ ହେଲା ଆମ ଅନ୍ତରର ବିଜୟ। ତାପରେ ଆସିବ ବାହାରର ବିଜୟ। ଲୀଳାମୟୀ ଭଗବାନଙ୍କର ଲୀଳା ଆଉ ଆନନ୍ଦ ଆମକୁ ସେ ସବୁବେଳେ ଦେଇପାରିଛନ୍ତି। କୌଣସି ପରିସ୍ଥିତିରେ ବି ତାଙ୍କ ସହିତ ଯେମିତି ଆମ ସଂଯୋଗ ନ ହୁଏ, ଆମର ସଂଯୋଗ ଯେମିତି ସବୁବେଳେ ସଦା ସର୍ବଦା ତାଙ୍କ ସହିତ ରହିବ। ତେଣୁ ଅନ୍ତର ଭିତରେ ଆମେ ତାଙ୍କୁ ଅନୁଭବ କଲେ ଆମେ ସେଇ ଦିବ୍ୟ ଆନନ୍ଦକୁ ଅନୁଭବ କରିପାରିବା। ଆମକୁ ଅନ୍ୟମାନେ ଯେତେ ବି ଦୁଃଖ ଦେବା ପାଇଁ ଚାହିଁଲେ ବି ଯଦି ଆମ ଅନ୍ତରରୁ ଆମେ ସେଇ ଶୁଦ୍ଧ କଳ୍ପନାକୁ, ଦିବ୍ୟ ଆନନ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ କେହି ବି ଚାହିଁଲେ ଆମକୁ ଦୁଃଖ ଦେଇପାରିବେନି। ଯେମିତି ହସିତାକୁ ଯେତେ ଚେଷ୍ଟା କଲେ ବି ତା ମା ପରାଜିତ। ବାସ୍ତବରେ କଳ୍ପନା ହେଉଛି ମାନସିକ ଗଠନ ପାଇଁ ଗୋଟେ ଶକ୍ତି। ଆମ କଳ୍ପନା ଅନୁସାରେ ଜୀବନର ସମସ୍ତ ଘଟଣାବଳୀ ମୂର୍ତ୍ତିମନ୍ତ ହୁଏ। ଆମେ ଯେତେବେଳେ ଅପ୍ରୀତିକର କଳ୍ପନା ମଧ୍ୟରେ ନିଜକୁ ହଜେଇ ଦେଉ, ସେତେବେଳେ ଆମର ଆଶଙ୍କା ସମ୍ଭାବିତ ଦୁର୍ଘଟଣା ଦୁର୍ଭାଗ୍ୟକୁ ରୂପ ଦେଇ ଭବିଷ୍ୟତ ଅତ ବହୁଳ ଭିତରକୁ ଆମକୁ ଟାଣି। ମା କହୁଛନ୍ତି, ଅପରପକ୍ଷରେ ତୁମ କଳ୍ପନା ଯେତେ ଆଶାବାଦୀ ହେବ, ତୁମ ଲକ୍ଷ୍ୟ ଦିଗରେ ମୁଁ ସେତେ ପହଞ୍ଚି ଯାଇପାରିବ, ତୁମର ଜୀବନ ସେତେ ସମ୍ଭାବନାରେ ପୂର୍ଣ୍ଣ ହେଇଯିବ। ମନୁଷ୍ୟ ଏହି ମୌଳିକ ସତ୍ୟକୁ ଧାରଣା କରି ଶହ ଶହ ଲୋକମାନଙ୍କର ଦୁଃଖ କଷ୍ଟକୁ ସେ ମୁକ୍ତ କରିପାରୁଥିଲେ, ଏ କଥା ଆମେ ଜାଣିଛୁ। କିଭଳି ଭାବରେ କଳ୍ପନାରେ ସେ ଶହ ଶହ ଲୋକମାନଙ୍କୁ କଳ୍ପନା କରିବାକୁ କହୁଥିଲେ, ତୁମେ ସୁସ୍ଥ ହେଇଯାଉଛ, ତୁମେ ନିରୋଗ, ତୁମର ଦୁଃଖ ଚାଲିଯାଉଛି, ତୁମର ଯନ୍ତ୍ରଣା ଚାଲିଯାଉଛି, ଏଇଭଳି କଳ୍ପନା କର। ଆଉ ଶହ ଶହ ଲୋକଙ୍କୁ ସେଇଥିରେ ସେ ଦୁଃଖ କଷ୍ଟରୁ, ଯନ୍ତ୍ରଣାରୁ, ରୋଗରୁ, ବ୍ୟାଧିରୁ ସବୁ ମୁକ୍ତ କରିଦେଇ ପାରିଥିଲେ। ମା ବି ଯୋଉ ପଣା ପଇସାର ଉଦାହରଣ ଦେଇଛନ୍ତି, ମୁଁ ବଢ଼ିଆ ଗଲାଥର କହିଥିଲି ଯେ ସମସ୍ତଙ୍କ ଧାରଣା ପଣା ପଇସା କିଛି ଗୋଟେ ସୌଭାଗ୍ୟର ବସ୍ତୁ। ପଣା ପଇସା ଯାହା ପାଖରେ ଯେମିତି ରହେ ସେ ସୌଭାଗ୍ୟର ଅଧିକାରୀ ହୁଏ, ସେମିତି ଗୋଟେ ଗରିବ ଲୋକଟେ ପାଇଥାଏ। ପାଇକି ସେ ଭାବୁଛି ମୋର ପୁରା ଦୁଃଖ ଚାଲିଯିବ, ଦରିଦ୍ରତା ଚାଲିଯିବ, ମୁଁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇଯିବି, କାହିଁକି ନା ମୁଁ ପଣା ପଇସାକୁ ପାଇଛି। ଆଉ ସେ ପଣା ପଇସାଟା ବି ପାଇକି ରଖିଛି, କିନ୍ତୁ ପଣା ପଇସାକୁ ସେ ଦୀର୍ଘଦିନ ସବୁଦିନ ତାର ପକେଟରେ ରଖିଥାଏ, ତାକୁ କେବଳ ହାତ ନେଇକି ଦେଖେଇ ହେଉଅଛି। କିନ୍ତୁ ଦିନେ ସେ ଦେଖିବାକୁ ଯେତେବେଳେ ଚାହିଁଛି, ସେତେବେଳେ ସେ ଦେଖୁଛି ପଣା ପଇସା ସେ ଜାଗାରେ ନାହିଁ, ଗୋଟେ ସାଧାରଣ ପଇସାଟେ ଅଛି। ତାକୁ ସେ ପଚାରିଛି ପଣା ପଇସା କୁଆଡ଼େ ଗଲା? ନା କେବେଠୁ ସେ ପଣା ପଇସା ହଜିଗଲାଣି, ମୁଁ ଦିନେ ତୁମ ଡ୍ରେସଟାକୁ ଝାଡ଼ୁ ଝାଡ଼ୁ ବାହାରକୁ ପଡ଼ିଗଲା କୋଉଠି ବାହାରେ, ମୁଁ ଯେତେ ଖୋଜିଲି ପାଇଲିନି, ଆଉ ତୁମେ କାଳେ ମୋତେ ବିରକ୍ତ ହେବ ବୋଲି ମୁଁ ତୁମକୁ କହିନଥିଲି।
ଦେଖନ୍ତୁ, ଏଠି ସେ କଣା ପଇସା ତାକୁ ଧନୀ କରୁନଥିଲା ନା ସହାୟତାର ଅଧିକାରୀ କରୁନଥିଲା। ସେ ଯୋଉ ଆଜି 25 25 କୋଟି ପାଇଲା ବା ଧନୀ ହେଇଗଲା ସେଇ କଣା ପଇସା ଭାବନା, କେବଳ ତାର କଳ୍ପନା। କଣା ପଇସା କିଛି ମା କହୁଛନ୍ତି, କଣା ପଇସା କିଛି କାର୍ଯ୍ୟ କରେ ନାହିଁ, କିନ୍ତୁ ତାର ଭାବନା ହିଁ କାର୍ଯ୍ୟ କରୁଛି। ତାର ଯୋଉ ସତ୍ କଳ୍ପନା, ଯୋଉ ସକାରାତ୍ମକ ଚିନ୍ତାଧାରା ସବୁ ସେଇ ଦିଗରେ ନେଇଯାଉଛି। ତେଣୁ ସବୁବେଳେ ଆମର କଳ୍ପନା ଗୁଡ଼ିକ ମହତ୍ ହେବା ଦରକାର ଆଉ ସକାରାତ୍ମକ ହେବା ଦରକାର। ଆଉ କିଭଳି ଭାବରେ ଆମେ ସେଇ କଳ୍ପନାର ଶକ୍ତିକୁ ନିଜ ଭିତରକୁ ସଞ୍ଚାରିତ କରିପାରିବା, ତାର ଗୋଟେ ସହଜ ଉପାୟ ଜଣେ ଆମେରିକାର ଲେଖକ ଲେଖିଛନ୍ତି। ତାଙ୍କର ଜଣେ ବନ୍ଧୁଙ୍କ କଥା ସେ ଲେଖିଛନ୍ତି, ଲଭ୍ ବୋଲି ଖଣ୍ଡେ ବହି ଲେଖିଛନ୍ତି। ସେଇଥିରେ ସେ ଲେଖିଛନ୍ତି ଯେ ମୋର ବନ୍ଧୁ ନିଜର ଆନ୍ତଃସ୍ଥିତି ପ୍ରତି ସବୁବେଳେ ସେ ଦୃଷ୍ଟି ଦେଉଥିଲେ। ତାଙ୍କର ଟିକେ ବି ତ୍ରୁଟି ବିଚ୍ୟୁତି ସେ ଯେଉଁଠି ଦେଖୁଥିଲେ, ସେଥିପ୍ରତି ସେ ଭାରି ସଚେତନ ରହୁଥିଲେ। ଆଉ ସେଥିପାଇଁ ସେ କଣ କରୁଥିଲେ ନା, ପ୍ରତିଦିନ ରାତିରେ ସେ ଶୋଇବାକୁ ଯିବା ପୂର୍ବରୁ ଧୀର ସ୍ଥିର ଭାବରେ ଆଣ୍ଠୁ ମାଡ଼ିକି ବସୁଥିଲେ। ଆଣ୍ଠୁ ମାଡ଼ିକି ବସିଲା ପରେ ହାତ ଯୋଡ଼ିକି ସେ କେବଳ କଳ୍ପନା କରୁଥିଲେ ଯେ ଗୋଟେ ବେଞ୍ଚ ଆସିକି ପଡ଼ିଯାଉଛି, ତା ଆଗରେ ସେ ମହତ୍ କିଛି ବ୍ୟକ୍ତିଙ୍କୁ ଆହ୍ୱାନ କରୁଛନ୍ତି। ଆଉ ସେ ମହତ୍ ବ୍ୟକ୍ତିମାନେ କଣ କରୁଛନ୍ତି ନା, ସେଇ ଆସନରେ ବସିଲା ପରେ ତାଙ୍କୁ ଆହ୍ୱାନ ଶୁଣିକି ଯେମିତି ବସୁଛନ୍ତି ସେ କଳ୍ପନା କରନ୍ତି। ଆଉ ଯେମିତି ସେ ଡାକନ୍ତି, ପ୍ରଥମ ମୂର୍ତ୍ତିକୁ ପ୍ରଥମ ଡାକନ୍ତି, ସେ ଆବ୍ରାହମ ଲିଙ୍କନଙ୍କୁ ଡାକନ୍ତି। ଆବ୍ରାହମ ଲିଙ୍କନକୁ ସେ କୁହନ୍ତି ଯେ ଆପଣ ଅନେକ ମାନବ ସେବା କରିଛନ୍ତି, ଆପଣଙ୍କ ଭିତରେ ଅନେକ ସହନଶୀଳତା ଅଛି, ଏବଂ ପ୍ରତି ବି ଆପଣଙ୍କର ବହୁତ ରସିକତା ଥିଲା, ଯାହାଫଳରେ ସବୁ ପ୍ରତିକୂଳ ପରିସ୍ଥିତିକୁ ଆପଣ ସମ୍ଭାଳି ପାରୁଥିଲେ। ଆଉ ଆପଣଙ୍କ ଭିତରେ ଯୋଉ ଏଇସବୁ ଦିବ୍ୟ ଗୁଣ ଗୁଡ଼ିକ ରହିଛି, ମୋ ଭିତରକୁ ଯେମିତି ସେଇ ଦିବ୍ୟ ଗୁଣ ଗୁଡ଼ିକ ସଞ୍ଚାରିତ ହଉ, ଆପଣଙ୍କର ଯୋଉ ମାନବ ପ୍ରେମ ମୋ ଭିତରକୁ ସଂକ୍ରମିତ ହୋଇଆସୁ, ଏଇଭଳି ସେ କଳ୍ପନା କରୁଥିଲେ। ଦ୍ୱିତୀୟ ବ୍ୟକ୍ତିକୁ ସେ ଡାକୁଥିଲେ ୱାଶିଂଟନକୁ ଯେ ତୁମେ ଗୋଟେ ଦେଶପ୍ରେମର ଅନନ୍ୟ ଭକ୍ତ ଜଣେ, ଆଉ ଆପଣଙ୍କ ଭିତରେ ସେଇ ସ୍ୱଦେଶ ପ୍ରୀତି, ଦେଶ ପ୍ରୀତି ଆପଣଙ୍କ ଭିତରେ ବହୁତ ପରିମାଣରେ ଥିଲା। ମୁଁ ଚାହୁଁଛି ସେଇ ଦେଶ ପ୍ରୀତି ମୋ ଭିତରକୁ ସଞ୍ଚାରିତ ହଉ, ମୋ ଭିତରେ ସେଇ ଦିବ୍ୟ ଗୁଣ ଗୁଡ଼ିକ ମୋ ଭିତରକୁ ଆସୁ। ଏମିତି ଗୋଟିଏ ପରେ ଗୋଟିଏ ସବୁ 5 ଜଣ ଦିବ୍ୟ ପୁରୁଷଙ୍କୁ ସେ ଆହ୍ୱାନ କରିଥିଲେ। ଆଉ ସେ ନିଜେ ସେ ଲେଖିଛନ୍ତି ଲେଖକ ଯେ ମୋର ଯୋଉ ବନ୍ଧୁ ଏଇଭଳି ଯେଉଁମାନଙ୍କୁ ଡାକିକି ସବୁ ମହାନ ବ୍ୟକ୍ତିତ୍ୱ ବିଶିଷ୍ଟ ସବୁ ସତ୍ୟମାନଙ୍କୁ ଡାକିକି ସେ କଳ୍ପନା କରୁଥିଲେ, ସେ ଦିବ୍ୟ ଗୁଣ ଗୁଡ଼ିକ ତାଙ୍କ ଭିତରକୁ ସଞ୍ଚାରିତ ହୋଇ ଆସୁଛି, ସେ ସତକୁ ସତ ସେଇଭଳି ଦିବ୍ୟ ଗୁଣ ଗୁଡ଼ିକର ଅଧିକାରୀ ହେଇପାରିଛନ୍ତି। ତେଣୁ ମନୋଜ ଦାସ କହୁଛନ୍ତି, ଯଦି ଜଣେ ବିଦେଶୀ କଥା କହିପାରେ, ଆମେ ଭାରତବର୍ଷର ଆମର ଯେଉଁମାନଙ୍କର ରକ୍ତ ଭିତରେ ଅଛି ସେ ଆଧ୍ୟାତ୍ମିକତା, ସେମାନେ କଣ ଏମିତି କରିପାରିବେ ନାହିଁ? ଆମେ କଣ ସେଇଭଳି ଚିନ୍ତା ବି କରିପାରିବା ନାହିଁ? ଆମେ କଣ ସେଭଳି ଗୋଟେ ଅଭ୍ୟାସ ଅନୁଶୀଳନ କରିପାରିବା ନାହିଁ, ଯାହାଫଳରେ କି ଆମେ ଆମର ଆଧାରଟିକୁ ପ୍ରସ୍ତୁତ କରିପାରିବା? ସେ କହୁଛନ୍ତି, ଆମେ ଯଦି ଅନ୍ତର୍ଯାମୀକୁ କହିବା, ହେ ପ୍ରଭୁ, ମୋ ଠାରେ ଚେତନାର ବିକାଶ କରାଅ, ସତ୍ୟ ପ୍ରତି ମୋତେ ବିକାଶ କରାଅ, ଯଥାର୍ଥ ପ୍ରେମ ମୋ ଠାରେ ଅଳ୍ପ ରହିଛି ତାର ବିକାଶ କରାଅ, ଦୟା ଦିଅ ମୋତେ, କ୍ଷମା ଦିଅ, ଉଦାରତା ଦିଅ, ଏଇଭଳି ମୋ ଭିତରେ ଯେତେ ସବୁ ଅଦିବ୍ୟ ଗୁଣ ଅଛି ତାକୁ ସବୁ ନେଇଯାଅ। ସମସ୍ତଙ୍କ ପ୍ରତି, ମୋ ଜୀବଜନ୍ତୁ, ସମସ୍ତ ମଣିଷ ପ୍ରତି, ସମସ୍ତ ଜୀବଜନ୍ତୁ ସମସ୍ତଙ୍କ ପ୍ରତି ଯେମିତି ମୋର ଗୋଟେ ସହାୟକ ଭାବ ରହିଥାଉ, ମୁଁ ସମସ୍ତଙ୍କୁ ଯେମିତି ଭଲ ପାଏ, ସମସ୍ତଙ୍କୁ ଯେମିତି ମୁଁ ଭଲ ବ୍ୟବହାର କରିପାରେ, ଏଇଭଳି ମୋ ଭିତରେ ଗୋଟେ ନିଃସ୍ୱାର୍ଥପର ଭାବନା ଜାଗ୍ରତ କରାଏ ପ୍ରଭୁ, ମୋ ଭିତରେ ଏଇଭଳି ଗୋଟେ ଚେତନାର ବିକାଶ କରାଅ। ଯଦି ଆମେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ତାର ସଫଳତା ଆମେ ପାଇପାରିବା। ତେଣୁ ଏଇଭଳି ଭାବରେ ଆମେ ଦେଖୁ ଅନେକ ଖାଲି ଆମେ ଆଜି ଯୋଉ କଥା କହୁଛୁ, ଯେଉଁଭଳି ଭାବରେ କଳ୍ପନା କରୁଛୁ, ତାର ଦୃଷ୍ଟାନ୍ତ ଅନେକ ଆଗରୁ ଆମେ ପାଇସାରିଛୁ। କିଭଳି ଭାବରେ ଭାରତବର୍ଷର ଯୋଉ ମହାମାନବମାନଙ୍କୁ ଜନ୍ମ ଦେଇଥିଲେ, ମା ମାନଙ୍କ ଭିତରେ ସେଇଭଳି କଳ୍ପନାର ଶକ୍ତି ଥିଲା, ସେଇଭଳି ବିଶୁଦ୍ଧ କଳ୍ପନା ଥିଲା, ସେଇଭଳି ଆଧ୍ୟାତ୍ମିକ ଥିଲା, ସେଇଭଳି ଆଦର୍ଶ ସଂସ୍କାର ସବୁ ତାଙ୍କ ହୃଦୟ ଭିତରେ ସେମାନେ ଧାରଣ କରିଥିଲେ। ଅର୍ଜୁନକୁ ଜନ୍ମ ଦେଲା ବେଳେ, କଟିକୁ ଜନ୍ମ ଦେଲା ବେଳେ, ଅଭିମନ୍ୟୁକୁ ଜନ୍ମ ଦେଲା ବେଳେ କେତେ ତାଙ୍କର ମା ମାନଙ୍କ ଭିତରେ କେତେ ଶୁଦ୍ଧ ଭାବନା କଳ୍ପନା ସବୁ ରହିଥିଲା। ଶିବାଜୀଙ୍କ କଥା ଦେଖ, ଶିବାଜୀ ଯେତେବେଳେ ମରାଠାର ଯେତେବେଳେ ଔରଙ୍ଗଜେବଙ୍କ ଉତ୍ପୀଡ଼ନରେ ମରାଠା ପୁରା ପ୍ରପୀଡ଼ିତ, ସେତେବେଳେ ଜିଜାବାଇଙ୍କର ମାତ୍ର 15 ବର୍ଷ ହେଇଛି, ତାଙ୍କର ବିବାହ ମଧ୍ୟ ହେଇନାହିଁ। ସେଇ ଦୁରାଚାରୀ ଔରଙ୍ଗଜେବ କବଳରୁ କିଭଳି ଭାବରେ ସେ ମରାଠାକୁ ଉଦ୍ଧାର କରିବେ, ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କର ସେଇ ନାରୀ ଅବସ୍ଥାରେ କହୁଛନ୍ତି, ମୁଁ ଯଦି କେବେ ବିବାହ କରେ ତାହେଲେ ମୁଁ ଏଇଭଳି ଗୋଟିଏ ବୀର ସନ୍ତାନର ଜନ୍ମ ନେବାକୁ ଚାହେଁ, ଯିଏକି ଏଇ ଦୁରାଚାରୀ ଔରଙ୍ଗଜେବର ଉତ୍ପୀଡ଼ନରୁ ଏଇ ମରାଠାକୁ ରକ୍ଷା କରିବ। ଆଉ ଆମେ ଦେଖୁଛୁ ଶିବାଜୀ। ତ ଏଇଭଳି ବୀରମାନଙ୍କୁ, ବୀର ସନ୍ତାନମାନଙ୍କୁ ଯେଉଁମାନେ ଜନ୍ମ ଦେଇଛନ୍ତି, ସେମାନଙ୍କ ଭିତରେ କେତେ ପବିତ୍ର କଳ୍ପନା ସବୁ ଥିଲା। ସେମାନେ କିଭଳି ଭାବରେ ସେଇ ମା ମାନେ, ଏଇ ଭାରତବର୍ଷର ମା ମାନଙ୍କର କଳ୍ପନାର ଶକ୍ତି ଫଳରେ ଭଗବାନଙ୍କୁ ସେମାନେ ଜନ୍ମ ଦେଇଛନ୍ତି, ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି, ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ ଦେଇଛନ୍ତି, ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଜନ୍ମ ଦେଇଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କୁ ଜନ୍ମ ଦେଇଛନ୍ତି, ସୀମାଚରଣଙ୍କୁ ଜନ୍ମ ଦେଇଛନ୍ତି। କେବଳ ମା ମାନଙ୍କର ସୁପ୍ତ ଭାବନା, ସୁପ୍ତ କଳ୍ପନା ଶକ୍ତି ବଳରେ ଧ୍ରୁବ ପ୍ରହ୍ଲାଦ ପରେ ପିଲାମାନଙ୍କୁ ସବୁ ଜନ୍ମ ଦେଇଛନ୍ତି। ସେଇ ମା ମାନଙ୍କ ଭିତରେ କେତେ କଳ୍ପନା ଶକ୍ତି ଥିଲା, କେତେ ଆଧ୍ୟାତ୍ମିକତା ଥିଲା, କିଭଳି ସେମାନଙ୍କ ଭିତରେ ଭକ୍ତିଭାବ ଥିଲା, ଆମେ ସମସ୍ତେ ସେଇ କଥା ପଢିଛୁ, ଜାଣିଛୁ। କିଭଳି ଭାବରେ ମଦାଳସା ଦେବୀ ନିଜର ପୁତ୍ରମାନଙ୍କୁ ଯେତେବେଳେ ସେ ଭୂମିରେ ଶୋଇ ଦେଉଥିଲେ, ଝୁଲେଇ ଦେଉଥିଲେ, ସେତେବେଳେ ସେ ଅପୂର୍ବ କଳ୍ପନାରେ ପରିପୂର୍ଣ୍ଣ ଶକ୍ତିର ସେଇ ସଙ୍ଗୀତକୁ ଶୁଣାଉଥିଲେ। ଏ କଥା ଆମେ ସମସ୍ତେ ଜାଣିଛୁ। ସେ ଗାଉଥାନ୍ତି, ଶୁଦ୍ଧସି ବୁଦ୍ଧସି ନିରଞ୍ଜନସି ସଂସାର ମାୟା ପରିବର୍ଜିତସି ସଂସାର ସ୍ୱପ୍ନ ମୋହନିଦ୍ରା ମଦାଳସା ବାକ୍ୟ ଦାସ ପୁତ୍ର। ହେ ପୁତ୍ର, ତୁ ଶୁଦ୍ଧ ଅଟୁ, ତୁ ବୁଦ୍ଧ ତୁ ନିରଞ୍ଜନ ଅଟୁ, ତୁ ସଂସାରର ମାୟାରୁ ନିଜେ ବଞ୍ଚିତ ହ, ଏଇ ସଂସାର ସ୍ୱପ୍ନ ମାତ୍ର। ଉଠ ହେ ପୁତ୍ର, ତୁମେ ଜାଗ୍ରତ ହୁଅ। ହେ ପୁତ୍ର, ତୁମେ ମୋହନିଦ୍ରା ବର୍ଜନ କର, ତୁ ସଚ୍ଚିଦାନନ୍ଦ ଆତ୍ମାକୁ। ମଦାଳସାର ଏହି ବାକ୍ୟ କିପରି ନିର୍ଭରତା ପ୍ରଦାନକାରୀ, ତାହା ସହଜରେ ନୁହେଁ। ତେଣୁ ଆମେ ମଧ୍ୟ ଭୁଲି ଯାଉଛୁ ଯେ ଆମେ ତାଙ୍କରି ଦେଶରେ ଜନ୍ମଲାଭ କରୁଛୁ, ଆମ ଭିତରେ ବି ତାଙ୍କରି ରକ୍ତ ପ୍ରବାହିତ ହେଉଛି। ତେଣୁ କଳ୍ପନା ଯାହା ଆମେ କରୁ, କିନ୍ତୁ ଭାଗବତ କହେ, ଏମନ ପାଞ୍ଚ ଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ତେଣୁ ମନ ଯାହା ଭାବୁଥାଏ, ଯାହା କଳ୍ପନା କରିଥାଏ, ନିଶ୍ଚିତ ଜୀବନ ଭୂମିକା ତେଣୁ ଫଳ ହୁଏ। ମା କହୁଛନ୍ତି ଏବେ ହେବା ପରେ ତାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ। ଆମେ ଯାହା କିଛି କଳ୍ପନା କରୁଛୁ, ଯାହା କିଛି ମନର ଭାବନା ଭାବୁଛୁ ବା ଭଲ ଭାବନା ଭାବୁଛୁ, ନିଶ୍ଚିତ ଭାବରେ ବିଶ୍ୱ ଗନ୍ତାଘରରେ ସେ ଡିପୋଜିଟ୍ ହେଇକି ରହେ। ଯେତେବେଳେ ଆମେ ଭଲ କଳ୍ପନା କରୁଛୁ, ସେଇ ଭଲ କଳ୍ପନା ଗୁଡ଼ିକ ଆମ ଭିତରକୁ ଆସେ। ଆଉ ଯେତେବେଳେ ଆମେ ଖରାପ କଳ୍ପନା କରୁଛୁ, ସେତେବେଳେ ସେଇ ଖରାପ କଳ୍ପନା ସେଇ ବିଶ୍ୱ ଗନ୍ତାଘରରୁ ଆମ ପାଖକୁ ଆସେ। ଆଉ ଆମେ ଯୋଉ କଳ୍ପନା ଗୁଡ଼ିକ କରିକି ଯାଉଛୁ, ହୁଏତ ମା କହୁଛନ୍ତି ଆଜି ବା କାଲି ହଉ, ନିଶ୍ଚିତ ଭାବରେ ପୂରଣ ହବ। ହୁଏତ ଏଇ ମୁହୂର୍ତ୍ତ ହେଇପାରେ, ନହେଲେ ବର୍ଷକ ବର୍ଷ ବର୍ଷ ଲାଗିପାରେ, ନହେଲେ ଶତାବ୍ଦୀ ଶତାବ୍ଦୀ ଲାଗିପାରେ, କିନ୍ତୁ ନିଶ୍ଚୟ ଦିନେ ପୂରଣ ହବ। ହୁଏତ ଆମେ ମରିଗଲା ପରେ ପୁଣି ପୁନର୍ଜନ୍ମ ହେଲା ପରେ ମଧ୍ୟ ଆମେ ଯାହା କଳ୍ପନା କରିଥାଉ, ହୁଏତ ତାପରେ ଜନ୍ମରେ ବି ତାକୁ ଆମେ ଫଳସ୍ୱରୂପ ପାଇପାରିବା। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁମାନେ କଳ୍ପନା କରନ୍ତି, ଯେଉଁମାନେ ମା କହୁଛନ୍ତି, ଯେତେବେଳେ ତୁମେ ଭଲ କଳ୍ପନାଟି କରୁଛ, ସେ ଯେମିତି ଯାଇକି ଡିପୋଜିଟ୍ ହେଇକି ବିଶ୍ୱଗନ୍ତାଘରରେ ରହୁଛି, ଯେତେବେଳେ ସେ ଲୋକଟି ମରିଯାଉଛି, ସେଇ ମରିଯାଇଥିବା ଲୋକଟି ଯୋଉ କଳ୍ପନା କରୁଛି, ଯଦି ସେଇଭଳି କଳ୍ପନା କେହି କରୁଛି, ତାହେଲେ ସେ କଳ୍ପନା କରି ଆସିବ ପାଖକୁ। ମନେକର ଜଣେ ଆଧ୍ୟାତ୍ମିକ ଅଭିକ୍ଷୁ ଯେତେବେଳେ ସେ ଭାବୁଛି, କିଛି ଚିନ୍ତା କରୁଛି ଭଗବାନଙ୍କ ବିଷୟରେ, ତାକୁ ସେ ଜ୍ଞାନ ଆସୁଛି, ସେ ବିଶ୍ୱ ଗନ୍ତାଘରକୁ ଆସୁଛି ତା ପାଖକୁ। ସେଇ ଭଲ କଳ୍ପନା ଗୁଡ଼ିକ ଭିତରେ ଅଛି, ସେ ଭାବିବା ମାତ୍ରେ ତା ଭିତରକୁ ସେ ସ୍ରୋତ ଭଳିଆ ପଳେଇ ଆସୁଛି। ଜଣେ କବି ଯେତେବେଳେ କବିତା ଲେଖୁଛି, ତା ଭିତରକୁ ସେଇଭଳି ସ୍ରୋତଟି ପଳେଇ ଆସୁଛି, ସେଇଭଳି ଗନ୍ତାଘରରୁ ପଳେଇ ଆସୁଛି, ବିଶ୍ୱ ଗନ୍ତାଘରରୁ ତା ପାଖକୁ ପଳେଇ ଆସୁଛି। ଯେତେବେଳେ ଉପନ୍ୟାସିକ ଉପନ୍ୟାସ ବିଷୟରେ ଭାବୁଛି, ଲେଖକ ତାର ଲେଖା ଭିତରେ ସବୁ ବିପତ୍ତି କିନ୍ତୁ ଅଛି ତା ଭିତରେ ଚାଲି ଆସୁଛି। ତେଣୁ ଭାବନା ଗୁଡ଼ିକ କେତେ ସ୍ୱଚ୍ଛ ହେବା ଦରକାର, କେତେ ପବିତ୍ର ହେବା ଦରକାର। ଯେତେ ମା କହୁଛନ୍ତି, ତୁମେ ଗୋଟେ ଭିକାରୀ ହେଇଥାଉ ନା କାହିଁକି, ତୁମେ କେତେ ବଡ଼ ଦରିଦ୍ର ହେଇଥାଉ ନା କାହିଁକି, ତୁମେ ସେଇ ବିକଳ ପ୍ରାସାଦର ସ୍ୱପ୍ନ। କାହିଁକି ନା ସେଇ କଳ୍ପନା ଦିନେ ନା ଦିନେ କାର୍ଯ୍ୟରେ ପରିଣତ ହେବ। ଜଣେ ସାଧୁଙ୍କୁ ଜଣେ ଭିକାରୀ କିଛି କହୁଛି, ମତେ କିଛି ଭିକ୍ଷା ମିଳେ। ସାଧୁ ତାକୁ ହାତ ପକେଇ ଦେଇଛନ୍ତି, ଦେଲେ ମତେ କିଛି ଦିଅ। ସେ କହୁଛି, ମୁଁ ତ ମୋ ପାଖରେ ତ କିଛି ନାହିଁ, ମୁଁ କଣ ଦେବି? ମୁଁ ତ ମୁଁ ଭିକାରୀ, ମୁଁ ତୁମକୁ ମାଗୁଛି, ଆଉ କଣ ବା ଦେଇପାରିବି? ପୁଣି ସେ ହାତ ପକେଇଛନ୍ତି, ହଁ, ତୁମ ପାଖରେ କିଛି ଅଛି, ମତେ ଦିଅ। ନା ଦେଖନ୍ତୁ, ମୁଁ ତ ଖାଲି ଅପରଦକ ଶୂନ୍ୟ, ପୁଣି ମୋର ହାତ ଗୋଡ଼ ବି ପଙ୍ଗୁ। କିନ୍ତୁ ହାତ ଗୋଡ଼ ଥିଲେ ମୁଁ ତୁମକୁ କିଛି ଦେଇପାରିଥାନ୍ତି, କାମ କରିକି କିଛି ପ୍ରାପ୍ତି କରିପାରିଥାନ୍ତି, କିନ୍ତୁ ସେତିକି ବି ଭଗବାନ ମତେ ଦେଇନାହାନ୍ତି। ତାପରେ ସାଧୁ କହୁଛନ୍ତି, ତଥାପି ତୁମ ପାଖରେ କିଛି ଅଛି, ତୁମେ ଦେଇପାରିବ। କଣ ସେଇଟା? ନା ଭଲ କଳ୍ପନା। ଭଲ କଳ୍ପନା ଯଦି ତୁମେ ଛାଡ଼ିପାର, ତାହେଲେ ସେଇଟା ଆପଣଙ୍କ ସବୁଠାରୁ ବଡ଼ କଥା, ସବୁଠାରୁ ତୁମେ ବଡ଼ କାର୍ଯ୍ୟ କରିବ ଏଇ ପୃଥିବୀ ପାଇଁ, ଏଇ ସୃଷ୍ଟି ପାଇଁ ସବୁଠାରୁ ବଡ଼ ଅବଦାନ ହେବ ସେଇଟା। ତେଣୁ ମା କହୁଛନ୍ତି, ସବୁ କିଛି ଆମ ବାହ୍ୟ ଜୀବନ ତଥା ଅନ୍ତର୍ଜୀବନକୁ କେବଳ କଳ୍ପନା ହିଁ ପ୍ରଭାବିତ କରୁଛି। କେବଳ କଳ୍ପନା ହିଁ ଆମର ବାହ୍ୟ ଜୀବନକୁ ଆଉ ଅନ୍ତର୍ଜୀବନକୁ ପ୍ରଭାବିତ କରୁଛି। ତେଣୁ ଆମେ କିଭଳି କଳ୍ପନା କରୁଛୁ ସବୁବେଳେ ସେଥିପାଇଁ ଆମେ ନିଜେ ସଚେତନ ହେବା ଦରକାର। ଆମ କଳ୍ପନା କେତେ ଦୂର ଶୁଦ୍ଧ ରହିଛି ସେ ବିଷୟରେ ଆମେ ସଚେତନ ହେବା ଦରକାର। ଜଣେ ରାଜା ଥରେ କଣ କରୁଛନ୍ତି ନା ଜଙ୍ଗଲକୁ ଯାଇଛନ୍ତି ବୁଲିବା ପାଇଁ। ଯେ ଲୋକମାନେ ତାଙ୍କ ବିଷୟରେ କଣ ଭାବୁଛନ୍ତି ଏଇ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ମନ୍ତ୍ରୀକୁ କହୁଛନ୍ତି ଯେ ମୁଁ ଜାଣିବା ପାଇଁ ଚାହୁଁଛି, ଏ ରାଜ୍ୟରେ ଯୋଉ ଲୋକମାନେ ସବୁ ଅଛନ୍ତି, ରାଜ୍ୟବାସୀ ଅଛନ୍ତି, ମୋ ପ୍ରଜାମାନେ, ସେମାନେ ମୋ ପ୍ରତି ସବୁ କିଭଳି ଧାରଣା ତାଙ୍କ ଭିତରେ ଅଛି। ସେଇଠୁ ମନ୍ତ୍ରୀ ହସିକି କହୁଛନ୍ତି, ମହାରାଜ, ଆପଣଙ୍କର ଯେଭଳି ସେମାନଙ୍କ ପ୍ରତି ମନୋଭାବ ଅଛି, ସେମାନଙ୍କର ମଧ୍ୟ ସେଇଭଳି ମନୋଭାବ ଆପଣଙ୍କ ପ୍ରତି। ସେଇଠୁ ରଜା କହୁଛନ୍ତି, ଏଟା କି କଥା, ଏ କଥା ତ ମୁଁ ବୁଝିପାରିବି, ମୋର ଭାବନାକୁ ସେମାନେ ବା କେମିତି ଜାଣିପାରିବେ? ରାଜା ଏଇ କଥାକୁ ଶୁଣିବାକୁ ପ୍ରସ୍ତୁତ ନୁହେଁ। ଏଇଭଳି କଥା ହଉ ସେଇ ବାଟେ ବି ଗୋଟେ ସେଇ ଜଙ୍ଗଲ ଭିତରେ ଗୋଟେ କାଠୁରିଆ ତାର ମୁଣ୍ଡରେ କାଠ ବୋଝ ରଖିଛି ଆଉ କାନ୍ଧରେ ଗୋଟେ ଟାଙ୍ଗିଆ ପକେଇକି ଚାଲିଛି। ସେଇଠୁ ରଜା ତାକୁ ଦେଖିକି କହୁଛନ୍ତି, ଏଇ କାଠ କାଟୁଆକୁ କାଲି ନେଇକି ରାଜଦରବାରରେ ପହଞ୍ଚ, ଏ ଲୋକର ସବୁ ଜଙ୍ଗଲରୁ କାଠ ସବୁ ନଷ୍ଟ କରିଛି, ତେଣୁ ଏହାକୁ ଦଣ୍ଡ ଦେବାକୁ ପଡ଼ିବ। ସେଇଠୁ ମନ୍ତ୍ରୀ ଯାଇକି କହିଲେ, ହଉ ଠିକ ଅଛି, ଆପଣ ଯୋଉ ପ୍ରତିକ୍ରିୟା କଲେ ସେଇ ବିଷୟରେ କିଛି ଧାରଣା ନେବା ପାଇଁ ଆପଣ ଗୋଟେ ଜାଗାରେ ଲୁଚି ଯାଆନ୍ତୁ, ମୁଁ ଯାଇକି ସେ କାଠିଆ ପାଖକୁ କାଠିଆକୁ ପଚାରିବି ଆପଣଙ୍କ ଭିତରେ ତାର କଣ ଧାରଣା ଅଛି। ତାପରେ ମନ୍ତ୍ରୀ ଯାଇକି ସେ କାଠିଆକୁ ପଚାରିଛନ୍ତି, ଆଉ ତୁମେ ଜାଣିଛ ଏଇ ରାଜ୍ୟରେ ଯୋଉ ରାଜା ଥିଲେ ସେ ଭାରି ଅସୁସ୍ଥ ହେଇ ପଡିଛନ୍ତି। ସେଇଠୁ କାଠିଆ କଥା ଶୁଣିକି କହୁଛି, ଭଲ ହେଇଛି, ସେ ମରିଯାଆନ୍ତେ କି, ଏଇ ଗରିବ ଗୁରୁବାଙ୍କ କଥା ସେ ମୋଟେ କିଛି ଶୁଣୁନାହାନ୍ତି, ଆଉ ସେ ଏଇ ଗରିବମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି, ସେ ମରିଗଲେ ଭଲ ହବ। କାଠିଆ ଏଇ କଥା କହିଦେଇକି ଚାଲିଗଲା। ସେଠି ମନ୍ତ୍ରୀ କହୁଛନ୍ତି, ଦେଖିଲେ ତ ଆପଣଙ୍କର ଯୋଉ ଧାରଣା ଥିଲା ସେ କାଠ କାଟାଳି ପ୍ରତି, କାଠ କାଟାଳି ମଧ୍ୟ ସେଇଭଳି ଆପଣଙ୍କ ପ୍ରତି ଖରାପ ଧାରଣା ପୋଷଣ କରେ। ସେଇଠି ରଜା କହୁଛନ୍ତି, ସେ ତ ଗୋଟେ ବଡ଼ ମୂର୍ଖ, ସିଏ ବା ଏ କଥାର କଣ ଗୁରୁତ୍ୱ ବୁଝୁଛି, କଣ ବା ଜାଣିଛି, ମୁଁ ସେ କଥାକୁ ବିଶ୍ୱାସ କରିପାରୁନି। ସେଇ ବାଟେ ଦେଖି ଗୋଟେ ବୁଢୀ କିଛି କାଠ ବୋଝ ନେଇକି ଯାଉଛି, ଅଣ୍ଟା ନଇଁ କରିକି ବହୁତ କଷ୍ଟରେ କାଠ ବୋଝକୁ ନେଇକି ଯାଉଛି। ଏଇଭଳି ଗୋଟେ ବୁଢୀକୁ ଦେଖିକି ରାଜାଙ୍କ ମନରେ ଦୟା ଆସିଛି। ସେ କହୁଛନ୍ତି, ଏହାକୁ କାଲି ରାଜ ଦରବାରକୁ ଡାକ, ଆଉ ତାକୁ ମୁଁ କିଛି ସାହାଯ୍ୟ କରିବି, ସେ ଏଇଭଳି ପରିଶ୍ରମ କରିବା ଠିକ ନୁହେଁ, ତାର ଦୁଃଖ ଦାରିଦ୍ର୍ୟତାକୁ ଦୂର କରିବାକୁ ଚାହୁଁଛି। ସେଇଠୁ ରଜାଙ୍କୁ ପୁଣି ପୂର୍ବ ଭଳି ଇଶାରା କଲେ ମନ୍ତ୍ରୀ, ମହାରାଜା କହିଲେ ଲୁଚି ଯାଆନ୍ତୁ, ଆପଣ ଯୋଉ ମନୋଭାବ ତାକୁ ପ୍ରୟୋଗ କଲେ, ସେଇ ବୁଢ଼ୀର ମନୋଭାବ ଆପଣଙ୍କ ପ୍ରତି କଣ ଅଛି, ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେଉଛି। ମନ୍ତ୍ରୀ ଯାଇକି କହିଲେ ସେ ବୁଢ଼ୀକୁ, କହିଲେ, ମା, ଆପଣ କିଛି ଖବର ପାଇଛନ୍ତି? ସେଠୁ ସେ ବୃଦ୍ଧା ଜଣକ ପଚାରୁଛନ୍ତି, କଣ ଖବର? ମୁଁ ତ କିଛି ଜାଣିନି। ନା, ଆମ ରାଜ୍ୟର ରଜା ମରିଗଲେ। ସେ ବୃଦ୍ଧା ଏଇ କଥା ଶୁଣିକି କହି କହି କାନ୍ଦିକି ବଢି ଯାଉଛନ୍ତି, ହାୟ, ସେ ଦୁଃଖୀ ଦରିଦ୍ରଙ୍କର ଭଗବାନ ଥିଲେ, ସେ କେମିତି ଏମିତି ମରିଗଲେ? ଆମର ଦୁଃଖୀ ଦରିଦ୍ରଙ୍କର କଣ ହବ? ଆମେ କେମିତି ବଞ୍ଚିବୁ? ଏମିତି ବାହୁନି ବାହୁନି କାନ୍ଦି। ସେଇଠୁ ରାଜା ବାହାରି ଆସିଲେ ଆଉ ସେ ବୁଝିପାରିଲେ ଯେ ଆମେ ଯେଭଳି ଭାବରେ ଅନ୍ୟ ପ୍ରତି ବିଚାରଣା ରଖିଥାଉ, ଧାରଣା ରଖିଥାଉ, ଯେଉଁଭଳି ଦୃଷ୍ଟିଭଙ୍ଗୀ ଅନ୍ୟ ପ୍ରତି ରଖିଥାଉ, ସେଇଟା ଯେ କାର୍ଯ୍ୟକାରୀ ହୁଏ ଅନ୍ୟ ପାଖରେ, ଆମକୁ ସେଇଭଳି ରିଟର୍ନ ମିଳେ, ସେ କଥା ବୁଝିଗଲେ। ତେଣୁ ଏଇ ଭାବନା ଯଦି ଆମେ ନିଜେ ଅନ୍ୟ ପ୍ରତି ରଖୁ, ଅନ୍ୟର ମଙ୍ଗଳ କାମନା କରୁ, ଆମର ମଙ୍ଗଳ ମଧ୍ୟ ହେଇଛି। ଆମେ ଯଦି ଅନ୍ୟ ପାଇଁ ଭଲ କଳ୍ପନା କରୁ, ସେଇ ଭଲ ଭାବନାଟି ଆମ ପାଖକୁ ନିଶ୍ଚୟ ଫେରି ଆସିବ। ଦୁଇ ଭାଇ ଥିଲେ, ଦୁଇ ଜଣଙ୍କ ଭାଇ ଅଲଗା ହେଇଯାଇଛନ୍ତି। ଗୋଟେ ଭାଇ ବିବାହ କରିଛି, ଆଉ ଗୋଟେ ଭାଇ ବିବାହ କରିନି। କିନ୍ତୁ ଦୁଇ ଭାଇ ଯାକ ପରସ୍ପରକୁ ଭାରି ଭଲ ପାଆନ୍ତି। ସବୁଦିନ ଶୋଇଗଲା ପରେ ସାନ ଭାଇ ଭାବେ, ମୋ ବଡ଼ ଭାଇର କେଡ଼େ ବଡ଼ ପରିବାର, ସେ ଚଳିପାରୁନି, ମୁଁ କେମିତି କେତେ ଆରାମରେ ଅଛି, ମୁଁ ଏକୁଟିଆ, ମୋର କିଛି ଖର୍ଚ୍ଚ ନାହିଁ। ତେଣୁ ତା ଅମାରରୁ କିଛି ସେ ଧାନ ନେଇକି ତା ଭାଇ ଅମାର ଭିତରେ ଭର୍ତ୍ତି କରିଦେଇ ଆସେ ସବୁଦିନ। ତା ବଡ଼ ଭାଇ ବି ଭାବେ ସେଇ କଥା ଯେ ମୋ ସାନ ଭାଇ ଏକୁଟିଆ ଅଛି, ତାର ଭବିଷ୍ୟତରେ ପରିବାର ହବ, ତାର ଖର୍ଚ୍ଚ ବଢିବ, ତେଣୁ ମୋର ବଡ଼ ଭାଇ ହିସାବରେ ତା ପ୍ରତି କିଛି କର୍ତ୍ତବ୍ୟ ଅଛି। ସେ ତା ଧାନ ଅମାରରୁ ଆଣିକି କିଛି ଧାନ ଲୁଚେଇକି ରାତିରେ ତା ଅମାରରେ ଢାଳିଦିଏ। କାହିଁକିନା ଯଦି ଭାଇ ଦି ଭାଇ ସେ ଭାବୁଛନ୍ତି ଯେ ମୁଁ ଯଦି ଦେ, ତାହେଲେ ମୋ ବଡ଼ ଭାଇ ଗ୍ରହଣ କରିବ। ସାନ ଭାଇ, ବଡ଼ ଭାଇ ଭାବୁଛି ଯେ ମୁଁ ଯଦି ଲୁଚିକି ଦେବି ତାକୁ ବା କହିକି ଦେବି, ତାହେଲେ ମୋ ସାନ ଭାଇ ବି ତାକୁ ଗ୍ରହଣ କରିପାରିବନି। ତେଣୁ ଲୁଚେଇକି ରାତିରେ ପରସ୍ପରକୁ ଦଉଛନ୍ତି। ଏଇଭଳି ଅବସ୍ଥାରେ ଦୁଇ ଭାଇଙ୍କୁ ଦିନେ ଦେଖାଇଦେଲେ। ସେମାନେ ବୁଝିଲେ ଆମକୁ ଧାନ ଦିଏ ଯାହାର ଯାହାକୁ ଦଉଥିଲେ, ଆମକୁ କମୁନଥିଲା କଣ ପାଇଁ ନା ଏ ଭାଇ ବି ସେଇ ଧାନ ନେଇକି ତା ମୁହଁରେ ଢାଳୁ, ତା ମୁହଁରେ ଧାନ ଆଣିକି ଏ ଭାଇ ବଡ଼ ଭାଇ ଅମାରରେ ଆଣିକି ସାନ ଭାଇ। ତେଣୁ ଏଇ ଯୋଉ ଭାବନା ଦୁଇ ଭାଇ ଯେତେବେଳେ ଜାଣିପାରିଲେ ଯେ ପରସ୍ପର ପ୍ରତି ତାଙ୍କର ଯୋଉ ସଦ୍ଭାବନା, ପ୍ରତ୍ୟେକ ପ୍ରତ୍ୟେକ ପ୍ରତି ଯୋଉ ଭଲ ପାଇବା ରହିଛି, କିଭଳି ଭାବରେ ତାହା କାର୍ଯ୍ୟ କରୁଛି, ପରସ୍ପରକୁ ସେମାନେ କୁଣ୍ଢେଇ ପକେଇଛନ୍ତି, ପରସ୍ପରକୁ ଭିତରେ ଯୋଉ ଭଲ ପାଇବା ଥିଲା ସେଟାକୁ ସେମାନେ ବୁଝିପାରୁଛନ୍ତି। ସେଭଳି ବାବାଜୀ ମହାରାଜଙ୍କ ପାଖକୁ ଦିନେ ଜଣେ ସାଧକ ଯାଇଛନ୍ତି ଦେଖା କରିବା ପାଇଁ। ହଁ, ଦେଖା କରିବା ପାଇଁ ଯାଇଛନ୍ତି। ସେଠି ସେ ବସିଛନ୍ତି। ଏଇଭଳି ଅବସ୍ଥାରେ ଜଣେ ଯୁବକ ସାଧକ ଆସିକି ପହଞ୍ଚିଲେ। ସେ ତାଙ୍କର ଅଭିଯୋଗ କରିଦେଇ ଗଲେ ଯେ ସେ ଜଣେ ସେ ବୟସ୍କ ସାଧକ, ଯେ ତାଙ୍କ ନାଁ ସେ ଲେଖିନଥିଲେ, ଲେଖିନାହାନ୍ତି, ଯେ ସିଏ ମୋତେ ଭାରି ବିରକ୍ତ କରୁଛନ୍ତି, ସବୁଦିନ ମୋତେ ମୋ ସହିତ କଳି ଝଗଡ଼ା କରୁଛନ୍ତି, ମୋତେ କିଛି ଭଲ ଲାଗୁନି। ବାବାଜୀ ମହାରାଜ ଶୁଣିଲେ, କିଛି କହିଲେ। ତାପରେ ପୁଣି କିଛି ସମୟ ପରେ ସେ ବୃଦ୍ଧ ସାଧକ ଜଣେ ଆସି ପହଞ୍ଚିଲେ। ସେ କହିଲେ କି ଯୋଉ ଏସ୍ ନାମକ ଯୋଉ ସାଧକ, ସେ ମୋତେ ସବୁବେଳେ ଏମିତି ଗାଳି ଗୁଲଜ କରୁଛି, ମୋତେ ତାର ସବୁ ବ୍ୟବହାର ଆଦି ଠିକ୍ ନାହିଁ, ମୋତେ ଆସି ତ କହିଦେଇକି ଚାଲିଗଲେ। ବାବାଜୀ ମହାରାଜ ନୀରବ ରହିଲେ। ତାପରେ ସେ ଯୋଉ ଓଡ଼ିଶାର ଯୋଉ ଆମର ଯୋଉ ସାଧକ ଜଣକ ଯାଇଥିଲେ, ସେ ବାବାଜୀ ମହାରାଜ କିଛି ପଚାରିଲେ, ତେଣୁ ଆପଣ ତ କାହାରି କିଛି କହିଲେନି, କଣ କଥା? ଇଏ ବି ତା ବିରୁଦ୍ଧରେ କହୁଥିଲି, ସିଏ ବି ତା ବିରୁଦ୍ଧରେ କହୁଥିଲେ, ମୁଁ ଭାବୁଛି ବୋଧେ ଏହା ଭିତରେ କଣ ରହସ୍ୟ ଅଛି। ସେଠି ବାବାଜୀ ମହାରାଜ କହୁଛନ୍ତି, ଇଏ ଲୋକ ସାଧକ ଜଣକ ଯୋଉ ଆସିଥିଲେ, ସିଏ ସିନା ତାକୁ ମୁହଁରେ ଗାଳି ଦଉଛନ୍ତି, କିନ୍ତୁ ବୁଢା ସାଧକ ଜଣକ ବି କିଛି କହୁନି, ଇଏ ମନେ ମନେ ତା ପ୍ରତି ସବୁବେଳେ ବିଷ ଉଗାରୁଛନ୍ତି। ତେଣୁ ତାର ଯୋଉ ଭାବନାରେ ସେ ଯାହା ଭାବୁଛି ତା ସେ ରଖୁଛି। ତ ଉଭୟ ସମାନ ଭାବରେ ଦୋଷୀ, ଆଉ କିନ୍ତୁ ମୁଁ କଣ କରିପାରିବି? ତେଣୁ ଆମ ଭାବନାକୁ ବା ଆମ କଳ୍ପନାକୁ ଆମେ ଶୁଦ୍ଧ କରିବା, ଆମେ ତାକୁ ପବିତ୍ର କରିବାକୁ ଚେଷ୍ଟା କରିବା, ଭାବନା ପବିତ୍ର ରଖିବାକୁ ଚେଷ୍ଟା କରିବା। ପ୍ରକୃତ ଆମେ ଯାହା ଚାହୁଁଛୁ ସେଇଭଳି ଭାବନାକୁ ଆମେ ପୋଷଣ କରିବା ଉଚିତ। ନିରବଚ୍ଛିନ୍ନ ଭାବରେ ଆମେ ଆଶା ମଧ୍ୟ ବଞ୍ଚି ରହିବା ଉଚିତ। ଆଉ ସମସ୍ତ କଳ୍ପନା ଗୁଡ଼ିକ ଆମର ଭଗବତ ଅଭିମୁଖ୍ୟ ହେଉଛି। ଏତିକି କହୁଛି, ବନ୍ଦେ ମାତରମ୍।
ଅଶେଷ ଅଶେଷ ଧନ୍ୟବାଦ ଅପା, ବହୁତ ସୁନ୍ଦର ଆଜିର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ ଆମେ ଗୋଟିଏ ମିନିଟ ମା ବନାନ ଗୀତ କରିବା।